ବର୍ତ୍ତମାନ ସମୟରେ 19ତମ ରାଉଣ୍ଡର ଫଳାଫଳ ମଧ୍ୟ ଆସିବାର ଲାଗିଛି ଏବଂ 19ଟି ରାଉଣ୍ଡର ଗଣତି ପରେ 97,724 ଖଣ୍ଡ ଭୋଟ ପାଇଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। କଂଗ୍ରେସ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 57,476 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ 8,934 ଭୋଟ। ଅର୍ଥାତ୍ ରୀତା ସାହୁ ଏବଂ ଅଶୋକ ପାଣିଗ୍ରାହୀଙ୍କ ଭିତରେ 40,000ରୁ ଅଧିକ ଭୋଟର ବ୍ୟବଧାନ ବର୍ତ୍ତମାନ ସମୟରେ ଆସି ସାରିଲାଣି ଏବଂ ଆଉ ମାତ୍ର ଦୁଇଟି ରାଉଣ୍ଡ ରହିଲା ଏବଂ ଏ ଦୁଇଟି ରାଉଣ୍ଡର ଫଳାଫଳ ଯାହା ବି ହେଉନା କାହିଁକି, ନିର୍ବାଚନ ଫଳାଫଳକୁ ଯେ ଏହା ବିଶେଷ ପ୍ରଭାବ ପକାଇବ ନାହିଁ ବା ବିଜେତା ପରାଜିତଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ, ଏକଥା ସ୍ପଷ୍ଟ ହୋଇସାରିଛି। ଶ୍ରୀଯୁକ୍ତ ସମୀର ଦାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2000 ମସିହାରେ ଅଶୋକ ପାଣିଗ୍ରାହୀ ସେଠୁ ବିଜୟ ଲାଭ କରିଥିଲେ। 2004ରେ ଅଶୋକ ପାଣିଗ୍ରାହୀଙ୍କୁ ଆପଣମାନେ ପ୍ରାର୍ଥୀ କରିଥିଲେ ଏବଂ ତାପରେ ପ୍ରଭାତାଦିତ୍ୟ ମିଶ୍ରଙ୍କୁ ଏବଂ ତାପରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ଆସୁଛି, 2000 ମସିହାରୁ ଆଜି ପର୍ଯ୍ୟନ୍ତ, 2014 ପର୍ଯ୍ୟନ୍ତ ବିଜେତା ପ୍ରାର୍ଥୀ ଯେତିକି ଭୋଟ ପାଇ ବିଜୟୀ ହେଉଥିଲେ, ତାଠାରୁ ରୀତା ସାହୁ ପାଖାପାଖି ଦୁଇ ଗୁଣା ଭୋଟ ପାଇସାରିଲେଣି। ଗୋଟେ ଛୋଟ ସଂଖ୍ୟା ଆପଣଙ୍କୁ ଦେବା ପାଇଁ ଚାହିଁବି। 2000 ମସିହାରେ ଅଶୋକ ପାଣିଗ୍ରାହୀ 57,298 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଆଉ ତାପରେ ତିନିଥର ସୁବଳ ସାହୁ ଜିତିଛନ୍ତି। 2004ରେ 67,407, 2009ରେ 56,864, 2014ରେ 53,290। ଅର୍ଥାତ୍ ବିଜେତା ପ୍ରାର୍ଥୀ ଯେତିକି ଭୋଟ ପାଇ ବିଜୟୀ ହେଉଥିଲେ, ବର୍ତ୍ତମାନର ବିଜେତା ପ୍ରାର୍ଥୀ ତାଠାରୁ ଦୁଇ ଗୁଣା ଅଧିକ ଭୋଟ। ତ ହଠାତ୍ କ'ଣ ପାଇଁ ବିଜେଡି ସପକ୍ଷରେ ଏତେ ବଡ଼ ହାୱା ଆସିଗଲା?
କଥା ହେଉଛି, ପ୍ରଥମ କଥା ହେଉଛି ପପୁଲେସନର ଗ୍ରୋଥ ହେଇଛି। ଆପଣ ଦେଖିଛନ୍ତି, ନୂଆ ଭୋଟର ମଧ୍ୟ 10,000 ଏଥର ମଧ୍ୟ ଏଇ ବାଇ ଇଲେକ୍ସନରେ ଯୋଡ଼ି ହେଇଛନ୍ତି। 14ରେ ଯେତିକି ଭୋଟ ଆପଣଙ୍କର ଥିଲା, ତା ଅପେକ୍ଷା 10,000 ଭୋଟ ଏଥର ବଢ଼ିଛି ଆପଣଙ୍କର ନୂଆ ଭୋଟରରେ। ତେଣୁ ସାମଗ୍ରିକ ସେଇ ପ୍ରକ୍ରିୟା ଭିତରେ ଆପଣଙ୍କର ଗୋଟା ହେଉଛି ବଢ଼ିଛି। ବାକି ଯେଉଁ କଥାଟି ମୁଁ କହିଲି, ତା ଦେହରେ ଦୁଇ ତିନିଟା କାରଣ। ବାଇ ଇଲେକ୍ସନକୁ ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନକୁ ତାର ଘଟଣା ବା ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତାର ଗୁରୁତ୍ୱ ଦିଏ। ତେଣୁ ସୁବଳ ସାହୁଙ୍କର ମୃତ୍ୟୁ ପରେ ବିଜୁ ଜନତା ଦଳ ତାର ନିର୍ବାଚନ କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ ଗୁରୁତ୍ୱ ଦେଇଥିଲେ। ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଆମେ ଯେହେତୁ ଆଗରେ ରହିଲୁ, ତେଣୁ ଆମେ ନିର୍ବାଚନ ପ୍ରଚାର ବହୁ ପୂର୍ବରୁ, ଆପଣମାନେ ଜାଣିଛନ୍ତି, ଆମେ ନିର୍ବାଚନ ପ୍ରକ୍ରିୟା ଭିତରକୁ ଆମେ ଗୋଟା ସାରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳବାସୀଙ୍କୁ ଯେଉଁ ବିଶ୍ୱାସ ଦେଲେ, ଯେଉଁ ଭରସା ଦେଲେ ଯେ ବର୍ତ୍ତମାନ personally I will look after to this constituency, ତାକୁ ବିରୋଧୀ ପକ୍ଷ କହିବା ପାଇଁ ଅନେକ ଚେଷ୍ଟା କଲେ, ଅନେକ କଥା କହିଲେ, ୟାର ଅର୍ଥ ତୁମେ 18 ବର୍ଷ ହେଲାଣି କିଛି କରିନ, ଏବେ ଆସିଛ କରିବାକୁ। ଏ ସବୁ କଥା ଆପଣ ଯାହା ପ୍ରଶ୍ନ ପଚାରିବେ, ଏ ସବୁ କଥା ନିର୍ବାଚନରେ କସରତ ସରିଯାଇଛି। କାହିଁକି ନା ଇଏ ଲାଷ୍ଟ ମୋମେଣ୍ଟରେ କଥା କହିନାହାନ୍ତି, ଭାରି ମିଟିଂରେ କହିଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିରୋଧୀ ଦଳ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଯାହା କରିବା କଥା କରିଛନ୍ତି। ଏହା ପ୍ରଚଣ୍ଡ ଭାବରେ ଲୋକଙ୍କର ବିଶ୍ୱାସ ଗ୍ରହଣୀୟତା ଆସିଛି, ବିଶ୍ୱାସ ଭାଜନ ଲୋକଙ୍କର ବିଶ୍ୱାସ ବୃଦ୍ଧି ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ବିଶ୍ୱାସ ସୃଷ୍ଟି ହେଇଛି, ତାକୁ ନିଶ୍ଚିତ ଭାବରେ ଲୋକଙ୍କର ଏହି ଭାରି ପରିମାଣରେ ବିଜୁ ଜନତା ଦଳ ସପକ୍ଷରେ
ଏହା ଗୋଟେ ବଡ଼ ମେସେଜ ଆସିଲା କି 2014 ନିର୍ବାଚନ ବେଳକୁ ବିଜେଡି ଯେତିକି ଶକ୍ତି ନେଇ ନିର୍ବାଚନକୁ ଆସିଥିଲା, 2014 ନିର୍ବାଚନରେ ଯେତିକି ଶକ୍ତି ଆପଣ ସଂଗ୍ରହ କରିଥିଲେ, 2019 ନିର୍ବାଚନକୁ ସାମ୍ନା କଲା ବେଳକୁ ଆଉ ଟିକେ ଶକ୍ତି ଆପଣଙ୍କର ବଢିଯାଇଛି, ପ୍ଲସ୍ ବିଜେପୁର 118।
କଥା ହେଉଛି, 2014 ଜେନେରାଲ ଇଲେକ୍ସନ ଥିଲା କାଲି ଥିଲା ବୋଲି ଆମେ ସମସ୍ତେ ବିଭିନ୍ନ ବିଜୁ ଜନତା ଦଳ ଥ୍ରଷ୍ଟ ଦେଇଥିଲା ଯୋଉ କଥା, କାଲି ସକାଳେ ଜେନେରାଲ ଇଲେକ୍ସନ ହେଲେ ସେତିକି ଥ୍ରଷ୍ଟ କୌଣସି କନଷ୍ଟିଚୁଏନ୍ସି ପାଇପାରିବ ନାହିଁ। ସେତିକି ଥ୍ରଷ୍ଟ କୋଉ କନଷ୍ଟିଚୁଏନ୍ସି।
ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସୁଥିଲା, ଶୁଣିଦେବା।
Having showered their blessings so generously on the Biju Janata Dal. I would also like to thank the party workers for working so very hard. Odisha is a peaceful state. The people will not stand for violence in a democracy.
Sir, BJP has said that in election every day is a new day. So this election won't impact in 2019. So what's your take on it, sir?
You can see that with such an enormous victory of around more than a margin of 40,000 votes will make a great deal of difference to future elections.
Sir, do you think the 120 mission of BJP?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାରୀରିକ ଭାଷା ସ୍ପଷ୍ଟ ବୟାନ କରୁଛି ବିଜେପୁର ବାଇ ଇଲେକ୍ସନ ଜିତିବା ପରେ ବିଜେଡିର ଆତ୍ମବିଶ୍ୱାସ କେତେ ଅଧିକ ବୃଦ୍ଧି ପାଇଛି। ସୁରତ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିବେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ବର୍ତ୍ତମାନ ସମୟରେ 57,476 ଖଣ୍ଡ ଭୋଟ ପାଇଛନ୍ତି। ଅର୍ଥାତ୍ 2000 ମସିହାରେ ଯେତେବେଳେ ସେ ନିର୍ବାଚନ ଜିତିଥିଲେ ବା ବିଜେଡିର ବିଧାୟକ ଭାବରେ ନିର୍ବାଚନ ଜିତିଥିଲେ, ସେତେବେଳେ 57,298 ଖଣ୍ଡ ଭୋଟ ଥିଲା। ତାଠାରୁ ଢେର ଅଧିକ ଭୋଟ ଜିତି ସାରିଲେଣି ବର୍ତ୍ତମାନ, କିନ୍ତୁ ପରାଜିତ ପ୍ରାର୍ଥୀ ବା ଦ୍ୱିତୀୟ ପ୍ରାର୍ଥୀ। ଏଥିରୁ ଗୋଟିଏ କଥା କୁହାଯିବ କି ଯେ ଆପଣମାନେ ଯେଉଁ ହିସାବ କରିଥିଲେ ଯେ ପକେଟ ଭୋଟ ଅଛି 18,000 ଭୋଟ, ପାଖାପାଖି 60,000 ଭୋଟ ପାଇଲେ।
ଜଣେ ଜିତିଯିବାର ବଡ଼ ସମ୍ଭାବନା ରହିଛି। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ଯଦି କଂଗ୍ରେସର ଏତେ ଭାରି ମାତ୍ରାରେ ଭୋଟ ମାଇନସ୍ ନ ହୋଇଥାନ୍ତା, ହୁଏତ କଂଗ୍ରେସ ପ୍ରାର୍ଥୀ ଯଦି 30-40 ହଜାର ପର୍ଯ୍ୟନ୍ତ ଭୋଟ ପାଇଥାନ୍ତେ, ତାହେଲେ ଫଳାଫଳ କିଛିଟା ଅଧିକ ଅଲଗା ହେଇଥାନ୍ତା ବୋଲି କୁହାଯାଇପାରିବ।
ମୁଁ ପ୍ରଥମରୁ କହିଛି ଯେ ହିସାବରେ ଗଣିତ ଭୁଲ ସେଇଠି ହେଇଛି ଯେ
ଯେ ଆପଣ 18,001ରୁ ଯୋଉ ଗଣିବା ଆରମ୍ଭ କରିବେ ବୋଲି ଭାବିଥିଲେ,
ବିଜେଡି ଭୋଟ ଗୋଟିଏ ଏକପଟିଆ ହେବ, ଏଭଳି ଗଣିତ ନିଶ୍ଚୟ କେହି କଷିନଥିବେ। ଏଣିକି ଭାରତୀୟ ଜନତା ପାର୍ଟି
ନେତାଙ୍କ ଗଣିତକୁ ଜନତା ବିଭିନ୍ନ ସମୟରେ ଭୁଲ ପ୍ରମାଣିତ କରେ। ଇଏ ଗୋଟେ ବଡ଼
ଗାଇସିଲଟ ବ୍ଲକରେ ଭାରତୀୟ ଜନତା ପାର୍ଟି ଯୋଉ ଭୋଟ ପାଉଛି, ସେଇଟା ପୁଣି କଂଗ୍ରେସ ଭୋଟ ନା ନାହିଁ?
ମୁଁ କଂଗ୍ରେସ ଭୋଟକୁ ମାରା ବୋଲି କହୁନି।
ମୁଁ ମାରା କଥା ପଡ଼ିନି।
ଦି ପାର୍ଟି ଏକାଠି ହେବେ ଏ ହିସାବ ଆମେ କରିନଥିଲୁ।
ମୁଁ ମାରା କଥା ପଡ଼ିନି। ମୁଁ ପଚାରୁଛି, ଗାଇସିଲଟ ବ୍ଲକରେ ଭାରତୀୟ ଜନତା ପାର୍ଟି ଯୋଉ ଭୋଟ ପାଉଛି।
ଭବାନୀ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସ ପାଇଁ ଗୋଟେ ବିପୁଳ ସମ୍ଭାବନା ସୃଷ୍ଟି ହେଇଥିଲା ନିର୍ବାଚନରେ। ନିର୍ବାଚନ ମଇଦାନରେ ଆମେ ଦେଖିଛେ ଯେ ସବୁ କଂଗ୍ରେସ ନେତାମାନେ, ଯଦିଓ ମତାନ୍ତର ମନାନ୍ତର କଥା କୁହାଯାଇଛି, ସମସ୍ତେ ଏକାଠି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଯଦିଓ କିଛି ମାତ୍ରାରେ ଶ୍ରୀକାନ୍ତ ଜେନା ସାମ୍ନାକୁ ଆସିବା ପରେ କିଛି ବରିଷ୍ଠ ନେତା ଟିକେ ପଛଘୁଞ୍ଚା ଦେଇଥିଲେ ବା ନିର୍ବାଚନର ଆଗଧାଡ଼ିରେ ନଥିଲେ ବୋଲି କୁହାଯାଉଥିଲା, କିନ୍ତୁ କଂଗ୍ରେସ ଯେଉଁ ସମ୍ଭାବନାକୁ ହାତଛଡ଼ା କଲା, ତିନି ତିନି ଥର ସେଠୁ କଂଗ୍ରେସର ବିଧାୟକ, କଂଗ୍ରେସର ପକେଟ ଭୋଟ ସେଠୁ ରହିଛି, କିନ୍ତୁ ଗୋଟେ ବଡ଼ ସମ୍ଭାବନାକୁ କଂଗ୍ରେସ ଏଡ଼େଇ ଦେଇଗଲା। ହୁଏତ ଏକଥା ମଧ୍ୟ କଥା ଛଳରେ ବର୍ତ୍ତମାନ ସମୟରେ ବାହାରେ ଆଲୋଚନା ହେଉଛି, ପ୍ରଣୟ ସାହୁଙ୍କୁ ଯଦି କଂଗ୍ରେସ 2019ରେ ପୁଣି ଥରେ ପ୍ରାର୍ଥୀ ହେବା ପାଇଁ କହିବ, ସେ ନିଜ ଆଡ଼ୁ ମନ ବଳେଇବେ କି ନାହିଁ, ଇଏ ଗୋଟେ ବଡ଼ ସନ୍ଦେହ।
ନିଶ୍ଚିତ ଭାବରେ କଂଗ୍ରେସର ଦେଖନ୍ତୁ, ଧୀରେ ଧୀରେ କଂଗ୍ରେସ ଆତ୍ମବିଶ୍ୱାସ ହରାଇଲା ଭଳିଆ ସ୍ଥିତିକୁ ନିଜେ ଟାଣି ହେଇଯାଉଛି। ଦୁଇଟି କଥା ଏଥିରେ ଆପଣ ଲକ୍ଷ୍ୟ କରିବେ ଯେ ନେତାଙ୍କ ଭିତରେ ବୟାନବାଜି ଯାହା ହେଉନା କାହିଁକି, ବାସ୍ତବରେ ଗାଁରେ ଥିବା କଂଗ୍ରେସ ଭୋଟରଟା କାହିଁକି କେଉଁଠି ଭାବିଲେଣି ଯେ ମୁଁ ଏଥିରେ ରହିବି କି ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ ହେଇଛି। ଆପଣ ଯଦି ସେଠି ଗାଇସିଲଟ ବ୍ଲକରେ କଥା ଏବେ କଥା ଉଠୁଛି, ଗାଇସିଲଟ ବ୍ଲକରେ ପ୍ରଣୟ ସାହୁଙ୍କ ଦବଦବା ଯାହା ରହିଛି, ସେଥିରେ କେହି କେବେ ଆଶା କରିବା କଥା ନୁହେଁ ଯେ ଏତେ କମ୍ ଭୋଟ ସେ ପାଇବେ।
ଏବଂ ପ୍ରଣୟ ସାହୁ କଥା ପ୍ରସଙ୍ଗରେ କହିଥିଲେ ଯେ ବ୍ୟକ୍ତିଗତ ଭାବରେ ଲକ୍ଷେ ଭୋଟରଙ୍କୁ ସେ ଭେଟି ସାରିଲେଣି।
ନିଶ୍ଚିତ ଭାବରେ, ଏବଂ ଆମେ ଦେଖିଛୁ ପ୍ରଣୟ ସାହୁଙ୍କର ସେଠି କେଉଁ ଭଳି ଭାବରେ ତାଙ୍କର ଦଖଲ ଥିଲା। କିନ୍ତୁ ସେଇଠି ଗୋଟେ କଥା ମୁଁ କହିଦେବାକୁ ଚାହେଁ, ଯେଉଁ କଥା ଟିକେ ପୂର୍ବରୁ ମୁଁ କହୁଥିଲି ଏବଂ ଯେଉଁଥିପାଇଁ ଏତେ ପଇସା ପତ୍ର ଇଏ ସେ କଥା ଉଠୁଛି, ଇଏ ଚାରି ଯେଉଁ କଂଗ୍ରେସ, ବିଜେଡି, ବିଜେପି ପାଇଁ ଗୋଟେ ବଡ଼ ଅଡ଼ୁଆ ଥିଲା, ଇଏ ସବୁ ପ୍ରାର୍ଥୀଙ୍କ ପାଖରେ ଟିକେ ଟିକେ ଅଡ଼ୁଆ ଥିଲା। ପ୍ରଣୟ ସାହୁଙ୍କ ପାଖରେ କିଛି ଅଡ଼ୁଆ ଥିଲା। ଆମେ ରିପୁନାଥ ସେଠଙ୍କୁ, ପୂର୍ବତନ ବିଧାୟକଙ୍କୁ ବହୁ ପାଖରେ ଦେଖିପାରିଲେନି। ନବ ଦାସ ଗୋଟେ ସମୟରେ ଗଡ଼ ସମ୍ଭାଳୁଥିଲେ, ତାଙ୍କୁ ଦେଖିପାରିଲେନି। ଏବଂ ଯେଉଁ ନେତାମାନେ ସେଠି ପ୍ରଚାର କଲେ, ତରିକା ଯାହା ହେଲା, ଆକ୍ରମଣାତ୍ମକ ଢଙ୍ଗ ଯାହା ହେଲା, ସେଥିରେ ଗୋଟେ ସୁବଳ ସାହୁଙ୍କୁ ଆଣିକିରି ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରସଙ୍ଗ ଦରକାର, ସେ ପ୍ରସଙ୍ଗକୁ କଂଗ୍ରେସ ଉଠେଇ ପାରିଲା ନାହିଁ। ସୁବଳ ସାହୁଙ୍କୁ ଯେଉଁ ଭଲ ପାଇବା ଥିଲା ଲୋକଙ୍କ ଭିତରେ, ତାକୁ କୋଉଠି ନା କୋଉଠି କଂଗ୍ରେସ ମିସ୍ କରିଗଲା। ଏବଂ ଆପଣ ଯଦି ଲକ୍ଷ୍ୟ କରୁଥିବେ, ଯଦି ଯିଏ ଯେତେ ଯାହା କହୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ସପକ୍ଷରେ ଭୋଟ ହେଇପାରୁନଥିବାର କାରଣ ହେଉଛି ସୁବଳ ସାହୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା। କାରଣ ଲୋକ ଭାବୁଥିଲେ ଏ ଲୋକଟି ଭଦ୍ର ଲୋକ। ଇଏ ଭଦ୍ର ଲୋକର ଚେହେରାରେ ଥିବା ନିର୍ବାଚନ ହିଁ ସେଠି ନିର୍ବାଚନକୁ ବ୍ୟୟବହୁଳ ଆଜି ପର୍ଯ୍ୟନ୍ତ କରେଇ ଦେଇନଥିଲା। ଏବଂ ଆଜି ଦିନେ ଯେତେବେଳେ ନେତାମାନଙ୍କର ଯେଉଁ ପ୍ରାର୍ଥୀମାନଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ଆସିଯାଉଛି, ସେତେବେଳେ ନେତୃତ୍ୱ ଚାପଗ୍ରସ୍ତ ହେଉଛି ଏବଂ ଏଇ ଯେଉଁ ବହୁ ପଇସା ଖର୍ଚ୍ଚ କରିବାର କଥା ଆସୁଛି। ଆପଣ ଦେଖିଲେ ଆମେ 4 ବର୍ଷରେ ନିର୍ବାଚନ ମଣ୍ଡଳ ଚିତ୍ର ଚରିତ୍ର ବଦଳିଗଲା। ସେଇଠି ସୁବଳ ସାହୁ ନିର୍ବାଚନ ଲଢ଼ୁଥିଲେ, ଆମେ ସମସ୍ତେ ଜାଣିଛନ୍ତି, ସୁବଳ ସାହୁଙ୍କ ପାଖରୁ ଦେଖିଛନ୍ତି, ଏତେ ପଇସା ଏତେ କଥା ହେଉନଥିଲା। ଏବଂ କଂଗ୍ରେସ ପାର୍ଟିର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟଟା ଆପଣ ଲକ୍ଷ୍ୟ କରନ୍ତୁ, ଏମାନେ ବୟାନବାଜିରେ ଏତେ ବ୍ୟସ୍ତ ରହୁଛନ୍ତି। ପିସିସି ସଭାପତି ନିଜେ କେତେ ଯିବେ ବଡ଼ କଥା ନୁହେଁ, ଯେଉଁ କଥା ସେ କହିଥିଲେ ମୁଁ ନୁହେଁ ଆମେ, ଏ ଆମେ କଥାଟାକୁ ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ନିର୍ବାଚନ ଏଷ୍ଟାବ୍ଲିଶ କରିପାରିଲା, ସେଇଥିରେ କିଛି କମି ରହିଗଲା ବିଜେପିରେ, ପୁରା କମି ରହିଗଲା କଂଗ୍ରେସରେ।
ଚଳଚ୍ଚିତ୍ର ତାରକାଙ୍କର ପ୍ରଚାର ଏହି ନିର୍ବାଚନରେ ସବୁଠୁ ଅଧିକ ଆମେ ଦେଖିଛେ। ସତେ ଯେମିତି ସମ୍ପୂର୍ଣ୍ଣ ଓଡ଼ିଆ ସିନେମା ଜଗତ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ଏବଂ ଗୋଟେ ବଡ଼ ଫାଇଟ୍ ଚାଲିଥିଲା ସେଠି।
ଏମ୍ ଶ୍ରୀଗିଡ଼ା ଗାଁରେ ଯେତେବେଳେ ଆମେ ବୁଲିଲୁ, ଗୋଟେ ବୁଣାକାର ଗାଁ, ସେଠି ମେହରମାନଙ୍କର ଜବରଦସ୍ତ ଭୂମିକା ଅଛି। ମୁଁ ଯେତେବେଳେ ସେ ଗାଁରେ ଗଲି ଏବଂ ସେ ଗାଁରେ ଜଗନ୍ନାଥ ମନ୍ଦିର ଥିଲା, ସ୍ୱାଭାବିକ ଭାବରେ ସେମାନେ ମୋତେ ବହୁତ ଆଗ୍ରହ ସହ ନେଲେ, ସେଠି ତାଙ୍କ ଘରେ ଖାଇବା ପିଇବା କଲୁ। ତାଙ୍କ ଭିତରେ ଗୋଟେ ଧାରଣା ତିଆରି ହେଲା ଯେ ନେତାମାନେ ଆସୁଛୁ, ଯେ ନେତାମାନଙ୍କ ତୁଳନାରେ ଆମେ ଚିତ୍ରମାନଙ୍କୁ ଦେଖୁଛୁ ବା ଚଳଚ୍ଚିତ୍ର ତାରକା ଯେଉଁ ଦେଖୁଛୁ, ଏମାନେ ଆମର ଭୋଟକୁ ନେଇପାରିବେ ନାହିଁ ଏବଂ ତାଙ୍କର ଆକର୍ଷଣ ବି ସେମିତି ନାହିଁ। ସାଧାରଣ ଲୋକର ମତ ବର୍ତ୍ତମାନ ବହୁତ, ଆମେ ସମସ୍ତେ ବିଜେପି, ବିଜେଡି, କଂଗ୍ରେସ, ଗଣମାଧ୍ୟମ, ସାରା ଓଡ଼ିଶା ବର୍ତ୍ତମାନ ଦେଖିବାକୁ ପଡ଼ିବ। ଇଏ 14ରୁ 18 ନିର୍ବାଚନ ଯେଉଁ ତିନିଟା ହେଲା, ଜନମତ ଯେଉଁ ଧାରାରେ ଲୋକମାନେ ଦେଲେ, ୟାକୁ ଯିଏ ହାଲୁକା ଢଙ୍ଗରେ ଗ୍ରହଣ କରିବ ତାର ପରିଣାମ ଏହା ହେବ। ଭୋଟର ବହୁତ ସଚେତନ, ଟିକିନିକି କଥା ଲକ୍ଷ୍ୟ ରଖୁଛନ୍ତି, ସାମାନ୍ୟ ସାମାନ୍ୟ କଥାରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ନେତାଙ୍କ ଅପେକ୍ଷା ଭୋଟରଙ୍କ ପ୍ରତିକ୍ରିୟା କେତେ ଅଧିକ, ଏ ନିର୍ବାଚନ ତାର ଗୋଟେ
ମହାନ୍ତି, ଏଇ ନିର୍ବାଚନରେ ଗୁଡ଼ାଏ ଏମିତି କଥା ଦେଖିବା ପାଇଁ ମିଳିଲା ଯାହା ପୂର୍ବରୁ କୌଣସି ନିର୍ବାଚନରେ ଦେଖିବାକୁ ମିଳିନଥିଲା। ଦେଖନ୍ତୁ, ନିର୍ବାଚନ ବେଳକୁ ନିର୍ଦ୍ଦିଷ୍ଟ ଦଳର ଅଭିଯୋଗ ଆଧାରରେ ଏସ୍ପି କଲେକ୍ଟରଙ୍କର ବଦଳି, ମୁଖ୍ୟମନ୍ତ୍ରୀଙ୍କ ସଭା ଉପରକୁ ଜୋତା ମାଡ଼, ରାଜନୈତିକ ହିଂସାରେ ଗୁଳି ଫୁଟିବା, ହତ୍ୟାକାଣ୍ଡ ଘଟିବା, ଯଦିଓ ବିଜୟପୁର ସୀମା ଭିତରେ ହେଇନି, ସୋହେଲାରେ ହେଇଛି, କିନ୍ତୁ ଗୁଳି ଫୁଟିବା ଏବଂ ତାରକା ପ୍ରଚାରକଙ୍କର ଭିଡ଼। ଗୋଟେ ବିଜେପୁର ଉପନିର୍ବାଚନ ନଥିଲା, ସତେ ଯେମିତି ସାରା ଓଡ଼ିଶା ମିନି ଓଡ଼ିଶା ପାଲଟି ଯାଇଥିଲା ଏବଂ ଏଇ ନିର୍ବାଚନ ସତେ ଯେମିତି ଓଡ଼ିଶା ନିର୍ବାଚନର ଫଳାଫଳ ଉପରେ ବଡ଼ ପ୍ରଭାବ ପକାଇବ ଏମିତି ଦେଖାଯାଇଥିଲା। ଏବଂ ଏଇ ନିର୍ବାଚନରେ ବିଜେଡିର ବାଜିବାତ ପରବର୍ତ୍ତୀ ନିର୍ବାଚନ ପାଇଁ କ'ଣ ସନ୍ଦେଶ ଦେଉଛି? କାରଣ ଇଏ ସେମିଫାଇନାଲ ବୋଲି ବାରମ୍ବାର କୁହାଯାଇ ଆସିଛି।
ଦେଖନ୍ତୁ, ସେମିଫାଇନାଲ ତ ନୁହଁ ନିଶ୍ଚିତ ଭାବରେ, କିନ୍ତୁ ଗୋଟିଏ କଥା ଏଇଟା ନିଶ୍ଚିତ ଯେ ଗୋଟିଏ ମାହୋଲ ବନେଇବାରେ ବିଜେଡି ହେଉ ବା ବିଜେପି ହେଉ, ନିଜ ସପକ୍ଷରେ ଗୋଟେ ମାହୋଲ ବନେଇବାରେ ଏଇ ଉପନିର୍ବାଚନର ପରିଣତି ସହାୟକ ହେବ। ଯେହେତୁ ଆଗକୁ ଅଛି ସାଧାରଣ ନିର୍ବାଚନ, ସେଇ ଜିଦ୍ରେ, ସେଇ ନିଶାରେ ବିଜେଡି ବିଜେପି ନିଜକୁ ପୁରା ବାଜି ଲଗେଇ ଦେଇଥିଲେ ବିଜେପୁରରେ ଏବଂ ତାର ପରିଣତି ବର୍ତ୍ତମାନ ଯାହା ଅଛି, ନିଶ୍ଚିତ ଭାବରେ ବିଜେଡି ଶିବିରରେ ଗୋଟେ ଉତ୍ସାହ ଦେଖାଦେଇଛି ଯେ 18 ବର୍ଷ ପରେ ମଧ୍ୟ ବିଜେଡିର ଲୋକପ୍ରିୟତା ଅତୁଟ ରହିଛି, ନବୀନ ବାବୁଙ୍କ ପପୁଲାରିଟି ଅତୁଟ ରହିଛି। ଏଇ ବାର୍ତ୍ତାଟି ଦେବା ପାଇଁ, ସକ୍ସେସଫୁଲି ଏଇ ବାର୍ତ୍ତାଟି ଦେବା ପାଇଁ ବିଜେଡି ବର୍ତ୍ତମାନ ସକ୍ଷମ ହେଇଛି।
ଏବଂ ପଞ୍ଚାୟତ ନିର୍ବାଚନ
ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁ ଜନାଦେଶ ଯେଉଁ ପରିବର୍ତ୍ତନ ଦେଇଥିଲା, ଯେଉଁ ସଂକେତ ଦେଇଥିଲା, ଯେଉଁଟା କି ବିଜେଡିର ଚିନ୍ତାର କାରଣ ହେଇପଡ଼ିଥିଲା। ଆପଣ ଦେଖିବେ, ଠିକ୍ ପଞ୍ଚାୟତ ନିର୍ବାଚନ ପରିଣତି ପରେ ଯେତେବେଳେ ବିଧାୟକ ଦଳର ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କଲା ପରେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ବର୍ତ୍ତମାନ ଆମକୁ ଆତ୍ମସମୀକ୍ଷା କରିବାର ସମୟ।
ମୁଖ୍ୟମନ୍ତ୍ରୀ ତାଙ୍କ ବୟାନରେ ଯେଉଁ କଥା ଆମେ ଶୁଣୁଥିଲେ କିଛି ସମୟ ପୂର୍ବେ, ସେ ସ୍ପଷ୍ଟ ଭାବରେ କରିଛନ୍ତି ଯେ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଏଠି ହିଂସାର ସ୍ଥାନ ନାହିଁ। ଅର୍ଥାତ୍ ଏ ମେସେଜ କାହା ପାଇଁ ଆଉ କ'ଣ?
ମୁଁ ଏଇ କଥାଟି କହିବାକୁ ଚାହୁଁଛି, ଏଇଟା ବର୍ତ୍ତମାନ ବିଜେଡି ପାଇଁ ଗୋଟେ ପୁଞ୍ଜି ଆସିଗଲା ଯେ ଏଇଥର ନିର୍ବାଚନ ଥିଲା ଗୋଟିଏ ଘଟଣା ବହୁଳ ନୁହଁ, ଅଘଟଣ ବହୁଳ। ଗୁଡ଼ିଏ ଇନସିଡେଣ୍ଟ ଘଟିଲା, ଅପ୍ରୀତିକର ଘଟଣା ଘଟିଲା, ଯାହାକି ଶାସକ ବିଜୁ ଜନତା ଦଳ ଫେଭରରେ ହିଁ ଗଲା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଚପଲ ଫିଙ୍ଗିବା, ସେ କିଏ ଫିଙ୍ଗିଛି, କୋଉ ଦଳର, ସେଟା ଅଲଗା କଥା, କିନ୍ତୁ ଏଇ କଥାଟି ବିଜେପି ବିରୁଦ୍ଧରେ ଗଲା ଏବଂ ସାରା ନିର୍ବାଚନ ମଣ୍ଡଳୀରେ ଖେଳିଗଲା ଯେ ଏଇଟା ହଉଛି ବିଜେପିର ପ୍ରାୟୋଜିତ କାର୍ଯ୍ୟକ୍ରମ। ଗୁଳିକାଣ୍ଡ ଯୋଉ ଘଟଣାଟି ଘଟିଲା, ନିଶ୍ଚିତ ଭାବରେ।
ଓଡ଼ିଶା ରାଜନୀତିରେ, ଭୋଟ ରାଜନୀତିରେ ନକାରାତ୍ମକ ରାଜନୀତିର ସ୍ଥାନ ନାହିଁ, ହିଂସାକାଣ୍ଡର ସ୍ଥାନ ନାହିଁ।
ନା, ବର୍ତ୍ତମାନ ଆଗାମୀ ନିର୍ବାଚନରେ ବିଜେଡି ୟାକୁ ପୁଞ୍ଜି କରିବ, ଗୋଟେ ପଟେ ହିଂସାତ୍ମକ ରାଜନୀତି ଏବଂ ଗୋଟେ ପଟେ ନବୀନ ବାବୁଙ୍କର ଯୋଉ ଶାନ୍ତିପ୍ରିୟ ଛବି, ଯୋଉ ସରଳତାର ଯୋଉ ଛବି।
ନିର୍ମଳ ଭାବମୂର୍ତ୍ତି।
ତେଣୁ ଏଇଟା ଯେତେବେଳେ ଲୋକଙ୍କ ମନରେ ପଶିବ, ନିଶ୍ଚିତ ଭାବରେ ବିଜେପିର ଯୋଉ ରେଜଲ୍ଟ ହେଲା, ଆଗାମୀ ଦିନରେ ଯଦି ବିଜେପି ତାର ଚିତ୍ରକୁ ନ ସୁଧାରିବ ଏବଂ କଂଗ୍ରେସ ନିଜକୁ ଆଗକୁ ମାନେ ବଢିବା ପାଇଁ ତିଆରି ନ କରିବ, ତାହେଲେ ନିଶ୍ଚିତ ବିଜେଡି ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ।
ସୁରତ ବାବୁ, 89,000 ଭୋଟ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 7ରୁ 6 ଜିଲ୍ଲା ପରିଷଦ ଜୋନ୍, ତ ଏଇ ସଂଖ୍ୟା ଆପଣଙ୍କୁ ଆଉ ଅଧିକ ଉତ୍ଫୁଲ୍ଲିତ କରିପାରିବ ନାହିଁ। ଯେଉଁଠି ପଦ୍ମ ଫୁଟିଛି ପଞ୍ଚାୟତ ନିର୍ବାଚନରେ, ସେଇଠି ଯେ ବିଧାନସଭା ନିର୍ବାଚନରେ ଭଲ କରିବ ଦଳ, ଏକଥା ବର୍ତ୍ତମାନ କେବଳ ଗାଣିତିକ ହିସାବରେ ବା ଖାତାରେ କଲମରେ ରହିବ। ପରିଶ୍ରମ ଅଧିକ କରିବା ପାଇଁ ପଡ଼ିବ। ଏବଂ ଏଇ ନିର୍ବାଚନ ବିଜେପି ନେତୃତ୍ୱକୁ କ'ଣ ମେସେଜ ଦେଲା କୁହନ୍ତୁ?
ଶୁଣନ୍ତୁ, ରାଜନୈତିକ ସଂଗଠନ ଗୋଟେ ପ୍ରକ୍ରିୟା। ଯିଏ କେବଳ ନିର୍ବାଚନ ସମୟରେ କାମ କରୁଥିବ ବା ନିର୍ବାଚନ ସମୟରେ ଯୋଜନା କରୁଥିବ, ତା ପାଇଁ ଏଇଟା ଆପଣ କହିପାରନ୍ତି। ଆମେ ଗୋଟାଏ ଭୋଟ, ଗୋଟାଏ ନିର୍ବାଚନର ରେଜଲ୍ଟକୁ ଦେଖିକିରି ସେଇଥିରେ ଆଶାବାଦୀ ପୁରା ହେଇଯାଉ ଯିବୁ ବା ହେଇଯିବା ଉଚିତ।
ହେଇଥିଲେ ଆପଣମାନେ ଏ ପ୍ରଶ୍ନ ଏଇଥିପାଇଁ ଆସୁଛି, ପଞ୍ଚାୟତ ନିର୍ବାଚନ ପରେ ଆପଣମାନେ ଗଦଗଦ ହେଇ ଉଠିଥିଲେ ଖୁସିରେ।
ବୁଝିଲି। ବୁଝିଲି। ନାଇଁ, ଆପଣଙ୍କ ଶବ୍ଦ ହଉଛି ଆମେ ଗଦଗଦ ହଉଥିଲୁ, କିନ୍ତୁ ଏହା ଓଡ଼ିଶାରେ ନିଶ୍ଚୟ ଚର୍ଚ୍ଚାର ବିଷୟ ବା ଗୋଟେ ନୂଆ ସଂକେତ ଦେଇଥିଲା, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆମେ ତାକୁ ଯାଇକରି କାର୍ଯ୍ୟ ବନ୍ଦ କରିଦେଲୁ, କନଫିଡେଣ୍ଟ ହେଇକି ବସିଗଲୁ, ସେଭଳି କଥା କେବେ ହେଇନି। ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟିଏ କଥା କେବଳ କହୁଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକ ଗୋଟେ ନିର୍ବାଚନ ଲଢୁଥିଲେ। ମୁଁ ଗୋଟିଏ ବାକ୍ୟରେ ତାକୁ କହୁଛି। ବରେନ୍ଦ୍ର କୃଷ୍ଣ ଧଳ ପ୍ରଚାର ଶେଷ ଦିନ ଗୋଟେ ଆର୍ଟିକଲ ଲେଖିଥିଲେ। ସେ ଶେଷ ବାକ୍ୟ ଥିଲା ଯେ ବିଜୁ ବାବୁ ଏହା କରୁଛନ୍ତି, ସୌମ୍ୟ ବାବୁ ଏହା କରୁଛନ୍ତି। ସବା ଶେଷ ବାକ୍ୟ ହେଲା ବିଜୁ ବାବୁଙ୍କ ଜିତିବା ସନ୍ଦିହାନ ହେଇପଡ଼ିଛି। ସୌମ୍ୟବାବୁ 54,000 ଭୋଟ ପାଇଲେ, ବିଜୁବାବୁ ଯଥେଷ୍ଟ ଅଧିକ ଭୋଟ ପାଇଲେ, କିନ୍ତୁ ସେ ଯେଉଁ ଚ୍ୟାଲେଞ୍ଜ ସେ ନିର୍ବାଚନରେ ଥିଲା ତା ପରିଣତି ସାରା ଓଡ଼ିଶାରେ ପଡ଼ିଲା ଏବଂ ଆଗାମୀ ଦିନରେ ସେ ଚ୍ୟାଲେଞ୍ଜ ହେବନି ଏ କଥା ଆପଣ କହିପାରିବେ ନାହିଁ, ଆଦୌ ଅସ୍ୱୀକାର କରିପାରିବେନି।
ପଞ୍ଚାୟତ ନିର୍ବାଚନ ପରେ ଆପଣମାନେ ଖୁସିରେ ଗଦଗଦ ହେଇଥିଲେ କି ନାହିଁ, ଏ ଶବ୍ଦକୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ଏଇ ଗଦଗଦ ହେଇଥିଲେ ବେଳେ ଆପଣ କହୁଥିଲେ।
ସମୀର ବାବୁ, ଯେତେବେଳେ ଓଡ଼ିଶାର ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ନରେନ୍ଦ୍ର ମୋଦି ବାହାର ରାଜ୍ୟରେ କଥା ପ୍ରସଙ୍ଗରେ ଭାଷଣ ଦେଇପାରୁଛନ୍ତି, ଓଡ଼ିଶାର ଗରିବ ଜନସାଧାରଣ ବିଜେପି ଉପରେ, ପଦ୍ମଫୁଲ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି ବୋଲି କହିପାରୁଛନ୍ତି, ରାଜ୍ୟ ନେତୃତ୍ୱ ଖୁସି ନଥିଲା, ଏ କଥାକୁ କେମିତି ଦେଖିବେ ଆପଣ?
ସେତିକି ଖାଲି 120ର ଅଙ୍କ କଷି ସାରିଛନ୍ତି ଯେ ବର୍ତ୍ତମାନ 120 ତାଙ୍କର କେନ୍ଦ୍ରୀୟ ସଭାପତି ଆସି ମିଶନ 120 ବୋଲି ଘଟଣା କହିସାରିଛନ୍ତି। 120 ପ୍ଲସ୍, 120ରେ ବି ସନ୍ତୁଷ୍ଟ ନୁହନ୍ତି। ଇଏ ସବୁ କଥାର ତ କଥାଟା ହେଉଛି ଆକଳନ ଥିଲା କେବଳ ପଞ୍ଚାୟତ ନିର୍ବାଚନ। ଆମେ 3 ନମ୍ବରରେ ଥିଲୁ, ଯାହା ଭବାନୀ ବାବୁ କହୁଥିଲେ, 2 ନମ୍ବରରେ ଥିଲେ, 2 ନମ୍ବରରୁ 3 ନମ୍ବରରୁ ଆସିଥିଲେ। ଏ ପଞ୍ଚାୟତ ନମ୍ବରରେ ଯୋଉଟାକୁ ପଞ୍ଚାୟତ ନିର୍ବାଚନରେ ଯୋଉଟାକୁ ଆସିଥିଲେ 92,000 ଭୋଟ ପାଇକିରି ଆଜିର ଯୋଉ ସ୍ଥିତି, ଏଇଟା ହେଉଛି ସାମଗ୍ରିକ ଭାବରେ ଏଇଟା ନିଶ୍ଚିତ ଭାବରେ
ସମୀର ବାବୁ, ମିଶନ 120 ବିଜେପିର ଥିଲା। ବର୍ତ୍ତମାନ ମୋ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ 10ରୁ 120 ଅନେକ ଦୂର ଲାଗୁଛି, କିନ୍ତୁ 118ରୁ 120 ଖୁବ ନିକଟ ଲାଗୁଛି।
ନା, ଆମେ ଶୁଣନ୍ତୁ, କଥା ହେଉଛି ଆମେ ବାରମ୍ବାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନେତା କହିଛନ୍ତି, ଆମ କାମ ଆମର କଥା କୁହେ। ଆମ ନେତା କଥା କମ୍ କୁହନ୍ତି, କାମ ଅଧିକା କରନ୍ତି, ଆମ କାମ ଆମ କଥା କୁହେ, ଇଏ ହେଉଛି ଆମର କଥା। ତେଣୁ ଓଡ଼ିଶାବାସୀ ସେଇଥିପାଇଁ ବାରମ୍ବାର ବାରମ୍ବାର ଆଶୀର୍ବାଦ କରିଚାଲିଛନ୍ତି। ଆଜି ମଧ୍ୟ ଆଶୀର୍ବାଦର ବର୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଧନ୍ୟବାଦ ଦେଇଛନ୍ତି ବିଜେପୁରବାସୀଙ୍କୁ, ଯେ ଆପଣ ଦେଖୁଥିଲେ।
ଭବାନୀ ବାବୁ,
ତେଣୁ ଏଇ ଦୃଷ୍ଟିକୋଣରୁ ମୁଁ କହିବି, ପୁନର୍ବାର ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତବର୍ଷରେ ସମକକ୍ଷ ରାଜ୍ୟ, ଅନ୍ୟାନ୍ୟ ପ୍ରଗତିଶୀଳ ରାଜ୍ୟମାନଙ୍କ ସହିତ ସମକକ୍ଷ ରାଜ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ସେ ପ୍ରୟାସ ପ୍ରତି ଓଡ଼ିଶାବାସୀ ବିଶ୍ୱାସ ଭରସା ପୋଷଣ କରିଛନ୍ତି। ଇଏ ହେଉଛି ଆଜି ତାର ଗୋଟେ ନମୁନା ଏବଂ ଏଇ କାର୍ଯ୍ୟ ଆଗକୁ ଜାରି ରହିବ।
ଭବାନୀ ବାବୁ, ଆପଣ ନିଜେ ବିଜେପୁର ଯାଇଛନ୍ତି, ନିଜେ ବିଜେପୁରର ପ୍ରଚାର ମାହୋଲରେ ଆପଣ ମଧ୍ୟ ଥିଲେ, ତ ଆପଣ ଦେଖିଥିବେ ଯେ ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ବିଜେପିର ଶାରୀରିକ ଭାଷା ବା ବଡି ଲାଙ୍ଗୁଏଜ ଯାହା ଥିଲା, ତା ଶେଷ ପର୍ଯ୍ୟାୟରେ ଟିକେ ଫିକା ପଡ଼ି ଆସିଲା କି? କାରଣ ସେ କଥା ବାରମ୍ବାର ଚର୍ଚ୍ଚା କରାଯାଉଛି। ସେଦିନ ମଧ୍ୟ ଆମେ ନ୍ୟୁଜ୍ ଡେସ୍କରେ ଏ ସମ୍ପର୍କରେ ଆଲୋଚନା କରୁଥିଲୁ, ଯେତେବେଳେ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀଙ୍କୁ, ଏସ୍ପିଙ୍କୁ ଜୟନାରାୟଣ ପଙ୍କଜଙ୍କୁ ଭେଟିଲେ ବିଜେପିର କୋର୍ ଟିମ୍, ସେତେବେଳେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ସାମ୍ବାଦିକ ସମ୍ମିଳନୀରେ ସୁଶାନ୍ତ ସିଂଙ୍କ ପ୍ରତି, ସୁଶାନ୍ତ ସିଂଙ୍କ ଭାଇଙ୍କ ପ୍ରତି ଯେଉଁ ପ୍ରକାର ଉଚ୍ଚାରଣ କରାଗଲା, ତାପରେ ଯେଉଁ ପ୍ରକାର ଭାଷା ପ୍ରୟୋଗ କରାଗଲା, କେଉଁଟା କେଉଁଠି ବିଜେପି ଟିକେ ବ୍ୟାକଫୁଟକୁ ଚାଲିଯାଇଛି ବା ବିଜେପି ନେତୃତ୍ୱ ସନ୍ଦିହାନ ହେଇ ଆସିଛି, ଏକଥା ସେତେବେଳେ ଆସିଥିଲା କି ନାହିଁ?
ଦେଖନ୍ତୁ, ଗୋଟେ ମୁଁ ତାକୁ ସାଙ୍କେତିକ ଭାଷାରେ କହିବାକୁ ଚାହେଁ, କାରଣ ଅତ୍ୟନ୍ତ ରାଜନୈତିକ ଦୃଷ୍ଟିରୁ ଏଇଟା ସମ୍ବେଦନଶୀଳ ଏବଂ ବିଜେପିକି ୟାକୁ ମାନିବାକୁ ପଡ଼ିବ। ସଫଳତାର ସହିତ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ବ୍ୟବହାର କରିଚାଲିଲା।
ଓକେ।
ପ୍ରଥମରୁ ଆପଣ ଲକ୍ଷ୍ୟ କରନ୍ତୁ, 92,000 ଭୋଟ ପାଇଥିବା ପଞ୍ଚାୟତ ନିର୍ବାଚନ ଦଳକୁ ଗୋଟେ ଝୁଣ୍ଟେଇ ଦେଲା ଅଶୋକ ପାଣିଗ୍ରାହୀଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ବାଧ୍ୟ କରିକି, ଏବଂ ଅଶୋକ ପାଣିଗ୍ରାହୀଙ୍କୁ ନବୀନ ନିବାସ ଡକରାଯିବା, ତା ପର୍ଯ୍ୟନ୍ତ ତାଙ୍କୁ ବିଜେପି ଶିବିର କୋଳେଇ ନେବା, ପ୍ରାର୍ଥୀ କରିବା ଠୁ ଆରମ୍ଭ କରିକିରି ମୁଁ ଯାହା କିଛି ସମୟ ପୂର୍ବରୁ କହୁଥିଲି, ଶେଷ ପର୍ଯ୍ୟନ୍ତ ବିଜେଡି ରାଜନୈତିକ ଗୋଟିଏ ଏବେ ଚାଳନା କଲା, ଯେଉଁଥିରେ ବିଜେପି ଧୀରେ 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 ବିଜେଡିର ନିକଟତର ହେଇ ହେଇ ଆସିଲା ଏବଂ ତା ଗୋଲରେ ଇଏ ଗୋଟିଏ ହେଇଗଲା ଏବଂ ସେଇଟା ହିଁ ବିଜେପିକୁ ବେଶୀ ଅସୁବିଧାରେ ପକାଇଦେଲା। ଯେଉଁଟା ସମୀର ବାବୁ କହୁଥିଲେ, ସେଥିରେ ମୋର ମତ ଟିକେ ଅତ୍ୟନ୍ତ ଭିନ୍ନ ଏବଂ ସ୍ପଷ୍ଟ ଅଛି। ଆପଣ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ଆହ୍ୱାନ ସୃଷ୍ଟି କଲା। ୟାକୁ ଯଦି କିଏ ଧରି ଉତ୍ସାହିତ ହେଉଥାଏ, ତାହେଲେ ମୋର ବେଶୀ କିଛି ଏଥିରେ ଆଗ୍ରହ ନାହିଁ, କାରଣ ପ୍ରଥମ ଥର ପାଇଁ ଗୋଟେ ନିର୍ବାଚନ ଆଖେଇଗଲା ଯେ ପୁଣି ଆଉଥରେ କଂଗ୍ରେସ ମଇଦାନରୁ ଓହରି ଯାଉଛି ଏବଂ ବିଜେଡି ବିଜେପିକୁ ଦେଖିବାକୁ ପଡ଼ିବ ସିଧାସଳଖ ଦୁଇମୁଖୀ ନିର୍ବାଚନ ପାଇଁ ଗୋଟେ ଆହ୍ୱାନ ରଖୁଛି 2019ରେ। ଏବେ କସରତ ହେଉଛି ଯେ ବିଜେପୁରରେ ସିନା କଂଗ୍ରେସ ଭୋଟକୁ ବିଜେପି ବା ବିଜେଡି କିଏ କିଏ କସରତ କଲେ, 147 ନିର୍ବାଚନ ମଣ୍ଡଳୀର କଂଗ୍ରେସର ଯେଉଁ ଭୋଟ ଯାହା 18%କୁ ଖସି ଆସିଛି ବୋଲି ପଞ୍ଚାୟତ ନିର୍ବାଚନରେ କୁହାଯାଉଛି, ଆମେ ହାରାହାରି 23% ପର୍ଯ୍ୟନ୍ତ ତାକୁ ହିସାବ କରିଛନ୍ତି ବିଧାନସଭା ନିର୍ବାଚନରେ। ସେଇ 23% ଭୋଟର ଭାଗିଦାର କିଏ ହେବ, ତା ପାଇଁ ଯେଉଁ କସରତ ଆବଶ୍ୟକ ପଡ଼ୁଛି, ବହୁତ ସମୟ ସେଥିପାଇଁ କମ୍ ଅଛି ଏବଂ ସେଥିରେ ବିଜେଡି ବିଜେପିକୁ ପ୍ରତି ମୁହୂର୍ତ୍ତ ପ୍ରତି କ୍ଷଣ ଏବେ ତାଙ୍କ ପାଇଁ ଅତ୍ୟନ୍ତ ଆହ୍ୱାନ ହେଇଛି। ସେମାନେ ଇଏ ଏତେ ଆହ୍ୱାନ ହେଇଛି ଯେ ଇଏ ଖୁସିକୁ ଉପଭୋଗ କରିବା ପାଇଁ ତାଙ୍କ ପାଖରେ ଆଉ କାହା ସମୟ ନାହିଁ।
ସେ ପ୍ରସନ୍ନ ମହାନ୍ତି, ମହିଳା ପ୍ରାର୍ଥୀ କରାଗଲା ରୀତା ସାହୁ, ଇଏ ଗୋଟେ ଫ୍ୟାକ୍ଟର ହେଲା କି? ଏକ ଦୁଇ ନମ୍ବର କଥା ହେଲା, ପ୍ରଣୟ ସାହୁଙ୍କ ସପକ୍ଷରେ କୁହାଯାଉଥିଲା ଯେ ସେ ନିଜ ଦଳର ଏକମାତ୍ର ପ୍ରାର୍ଥୀ ଏବଂ ଆଉ ଦୁଇ ଜଣ ଯିଏ ଆସିଛନ୍ତି ସେମାନେ ବାହାର ଦଳରୁ ଅଣାଯାଇଥିବା ପ୍ରାର୍ଥୀ। ତ କିଛି ଫରକ ପକେଇଲାନି? ବାହାର ଦଳରୁ ଯଦି ପ୍ରାର୍ଥୀ ଅଣାଯାଇପାରେ, ପ୍ରାର୍ଥୀଙ୍କ ସପକ୍ଷରେ ଯଦି ଭୋଟ ଅଛି ସେ ଜିତିବେ, ଏକଥା ବିଜେଡି ପ୍ରମାଣିତ କଲା।
ଦେଖନ୍ତୁ,
ଏବଂ ମହିଳା ଆଉ ପୁରୁଷ ଇଏ ଗୋଟେ କିଛି ଫ୍ୟାକ୍ଟର ପକେଇଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ରୀତା ସାହୁଙ୍କର ଯେଉଁ ଫିଗର ଆପଣ ଦେଖିବେ, ଗୋଟେ ସରଳତାର ଫିଗର ତ ନିଶ୍ଚିତ ରହିବ। ପ୍ରଥମେ ସେ ଜଣେ ୱିଡୋ, ସଦ୍ୟ ବିଧବା ହେଇଛନ୍ତି ଏବଂ ତାଙ୍କର ଯେଉଁ ଫିଗର, ସେ ବେଶୀ କଥା କହୁନଥିଲେ। ମୁଁ ତ ଆଜି ଦେଖିଲି ତାଙ୍କ ମୁହଁରୁ ପଲିଟିକାଲ ଭାଷା ପ୍ରଥମ ଥର ପାଇଁ ମୁଁ ଶୁଣୁଛି। ସେ ବେଶୀ କଥା କହୁନଥିଲେ, ବହୁତ କମ୍ କଥା କହୁଥିଲେ। ଗୋଟେ ସରଳତାର ଫେସ୍ ତାଙ୍କର ଯେଉଁ ଉପସ୍ଥାପନ କରାଗଲା ଏବଂ ଅନେକ ସଭାରେ ମଧ୍ୟ ସେ କାନ୍ଦି ପକେଇଥିଲେ, ଭାଷଣ ଦେଲାବେଳେ କାନ୍ଦି ପକେଇଛନ୍ତି।
ଭାଷଣ ଦେଲାବେଳେ କାନ୍ଦି
ଗୋଟେ ଇମୋସନାଲ, ଗୋଟେ ଭାବାବେଗର ମାହୋଲ ବିଜେପୁରରେ ସୃଷ୍ଟି କରିବାରେ ସେ ସକ୍ଷମ ହେଇଥିଲେ ଏବଂ ସେ ବାରମ୍ବାର ଗୋଟେ କଥା କହୁଥିଲେ, ଦୁଇଟି କଥା ରହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କଥା କହୁଥିଲେ, ବିଜେଡିର ଗ୍ରହଣୀୟତା କଥା କହୁଥିଲେ ଏବଂ ସୁବଳ ସାହୁଙ୍କର ପ୍ରତି ଯେଉଁ ଭଲ ପାଇବା ଥିଲା ବିଜେପୁରବାସୀଙ୍କର, ସେଇ କଥାକୁ ନେଇ ସବୁ ବେଶୀ କଥା କହୁନଥିଲେ, ଏଇ କଥାକୁ କହୁଥିଲେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିଲା। ଆପଣଙ୍କୁ ଖାଲି ଗୋଟେ କଥା ମୁଁ ମନେ ପକେଇ ଦଉଛି, ରୀତା ସାହୁଙ୍କୁ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ମଧ୍ୟ ଚେଷ୍ଟା କରିଥିଲା ନିଜ ପାଖରେ ରଖିବା ପାଇଁ, ସେଥିରେ କଂଗ୍ରେସ ବିଫଳ ହେଲା। ବିଜେପି ଯେ ଉଦ୍ୟମ କରିନଥିଲା ସେ କଥା ମଧ୍ୟ ନୁହେଁ, ବିଜେପି ମଧ୍ୟ ନଜର ରଖିଥିଲା ରୀତା ସାହୁଙ୍କୁ ଆଣିକି ପ୍ରାର୍ଥୀ କରିବା ପାଇଁ, ସେଥିରେ ବିଜେପି ସଫଳ ହେଇପାରିଲା ନାହିଁ ଏବଂ ଷ୍ଟ୍ରାଟେଜିକାଲି ବିଜେଡି ସକ୍ଷମ ହେଲା ତାଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ। ଏବଂ ବିଜେଡି ଯେଉଁ କୌଶଳଟି ଖେଳିଲା, ନିଜ ଦଳର ପ୍ରାର୍ଥୀଙ୍କୁ ନ ଦେଇକି ନିଜ ଦଳର ପ୍ରାର୍ଥୀଙ୍କୁ ନେଇକି ରିସ୍କ ନେବାକୁ ଚାହିଁଲା ନାହିଁ ବିଜେଡି, ଇଏ ମଧ୍ୟ ଗୋଟେ ସୁଚିନ୍ତିତ ରଣକୌଶଳ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସକ୍ସେସଫୁଲି କଂଗ୍ରେସର ର୍ୟାଙ୍କ ଆଣ୍ଡ ଫାଇଲ୍ ଆସିଗଲେ ବିଜେଡି ଫୋଲ୍ଡକୁ ଏବଂ ଅନୁକମ୍ପା ରହିଲା ତାଙ୍କ ପକ୍ଷରେ ଏବଂ ମହିଳା ଯେଉଁ ସରଳତାର ଯେଉଁ ଫେସ୍ ସେତକ ରହିଲା। ପ୍ଲସ୍ ନିର୍ବାଚନ ଘୋଷଣା ହେବାର ବହୁ ପୂର୍ବରୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯେଭଳି ଭାବରେ ବିଜେପୁରକୁ ଏନ୍ଏସି ଘୋଷଣା କରାଗଲା, ଜଳସେଚନ ପ୍ରକଳ୍ପ ଘୋଷଣା କରାଗଲା, କୋଉଠି ନା କୋଉଠି ଲୋକ ନିଶ୍ଚିତ ଭାବରେ ଡଳିବେ ଯେ ଆମ ବିଜେପୁର ଯଦି ଆମେ ବିଜେଡିକୁ ଭୋଟ ଦଉ ବା ରୀତା ସାହୁଙ୍କୁ ଭୋଟ ଦିଆଯାଏ, ବିଜେପୁର ଯେଉଁ ଦୀର୍ଘ ଦିନ ଧରି, ସେ କଥା ଲୋକ ଭୁଲିଗଲେ ଯେ 18 ବର୍ଷ ଧରି ବିଜେଡି ବିଜେପୁରକୁ ଅଣଦେଖା କରାଯାଇଛି, 18 ବର୍ଷ ଧରି ବୁଣାକାରମାନଙ୍କର କାମ ହେଇନି, 18 ବର୍ଷ ଧରି ଚାଷୀ ଏଠି ସେଠି ମଧ୍ୟ ଚାଷୀ ଆତ୍ମହତ୍ୟା, ଯେବେ ଏହି ସମୟରେ ନିର୍ବାଚନ ଚାଲିଥିଲା, ପ୍ରଚାର ହେଉଥିଲା, ସେ ସମୟରେ ମଧ୍ୟ ବିଜେପୁରରେ ଚାଷୀ ଆତ୍ମହତ୍ୟା କରିଛି। ଏ ପ୍ରସଙ୍ଗ ମଧ୍ୟ ବିଜେପୁରବାସୀଙ୍କୁ ଛୁଇଁ ପାରିଲା ନାହିଁ।
ତେଣୁ ଏଇ କଥା ଗୁଡ଼ିକ ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରାଟେଜି କରାଗଲା, ସେ ଷ୍ଟ୍ରାଟେଜିରେ ସବୁ ଗୁଡ଼ାକ ଯେଉଁଗୁଡ଼ା ନେଗେଟିଭ ଫ୍ୟାକ୍ଟର ଥିଲା ବିଜେଡିର, ସେ ନେଗେଟିଭ ଫ୍ୟାକ୍ଟର ସବୁ ଲୁଚିଗଲା। ତା ଆଗରେ ଷ୍ଟ୍ରାଟେଜିର ସକ୍ସେସଫୁଲ ମାନେ କୌଶଳର ଜିତାପଟ ହେଲା ବୋଲି କୁହାଯିବ ନିଶ୍ଚିତ ଭାବରେ।
ସୁରତ ବାବୁ, ତା ଭିତରେ ବି ଆପଣମାନଙ୍କ ପାଇଁ ବିଶେଷ ହତୋତ୍ସାହିତ ହେବାର କାରଣ ନାହିଁ ଏଇଆ କୁହାଯାଇପାରିବ କି? କାରଣ ପୂର୍ବରୁ ଜୟଶଙ୍କର ବାବୁ ଯିଏ ଆପଣଙ୍କର ପ୍ରାର୍ଥୀ ହେଇଥିଲେ 30,000 ଭୋଟ ପାଇଥିଲେ, ଅଶୋକ ପାଣିଗ୍ରାହୀଙ୍କର ପକେଟ ଭୋଟ 18,000 ମିଶାଯାଉ ତ 48,000 ଭୋଟ, ତାଠାରୁ ପାଖାପାଖି 10,000 ଭୋଟ ଆପଣ 19 ରାଉଣ୍ଡ ସୁଦ୍ଧା ପାଇସାରିଲେଣି। ଅର୍ଥାତ୍ ବିଜେପି ଯଦି ଆପଣ ମାଇନସ୍ କରିଦିଅନ୍ତି ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ, ତାହେଲେ ବିଧାନସଭା ନିର୍ବାଚନର ଗଣିତ ଯଦି ଅଙ୍କ କଷିବେ ତାହେଲେ କେଉଁ ନା କେଉଁଠି ବିଜେପି ପ୍ରତି ଲୋକଙ୍କର ଆସ୍ଥା ରହିଛି, ବିଜେପି ଧୀରେ ଧୀରେ ଗ୍ରହଣୀୟତା ବଢୁଛି ବିଜେପିର, ଏକଥା କୁହାଯାଇପାରିବ କି ଏଇ ଭୋଟକୁ ଦେଖିଲେ?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ ପ୍ରଥମରୁ ଆରମ୍ଭ ସେ କଥା କହୁଥିଲି, ଆମେ ଗତ ବିଧାନସଭା ନିର୍ବାଚନରେ ଯାହା ଭୋଟ ପାଇଥିଲୁ, ଏବେ ତ ଆମେ ତ ଗୋଟେ ସମୟରେ କଡ଼ା ମୁକାବିଲା ହେଉଛି ବୋଲି ଆମକୁ ଅନୁଭବ ହେଉଥିଲା, କାରଣ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଆମେ ଲକ୍ଷ୍ୟ କରୁଥିଲୁ, ଏବେ ଜଷ୍ଟ ଡବଲ କି ତାଠୁ ଟିକେ ଅଧିକ ଭୋଟ ବୋଲି ଜଣାପଡୁଛି ଗତ ନିର୍ବାଚନଠୁ।
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା।
ଏବଂ ଗ୍ରହଣୀୟତା, ସ୍ୱୀକୃତି ବିରୋଧୀ ଦଳ ଭାବରେ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆମକୁ ମିଳିଛି, ଏଥିରେ ସନ୍ଦେହ ନାହିଁ। ଏବଂ ଆଗାମୀ ଦିନରେ ଏଇଟା ଆମକୁ ଆହୁରି ଉତ୍ସାହିତ କରିବ, ସେଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ସମୀର ଦାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ମାର୍ଜିନ, ଏକଥା ନେତୃତ୍ୱ କେବେ ଆଶା କରିଥିଲା କି 40,000ରୁ ଅଧିକ ମାର୍ଜିନରେ ବିଜେପୁରରେ ଜିତାପଟ ହେବ?
କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ,
ଆଜ୍ଞା, ନାଇଁ, ସଂଖ୍ୟା କହିନଥିଲେ, ଭଲ ମାର୍ଜିନରେ ଜିତିବୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ସଂଖ୍ୟା କହିବା ଦରକାର ନାହିଁ, ଭଲ ମାର୍ଜିନ। ପ୍ରଥମ ଥର ପାଇଁ ବୋଧ ହୁଏ ଆମେ ଦେଖିଛେ ମାନ୍ୟ 18 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଏଇ ଯେଉଁ ବର୍ତ୍ତମାନ ଆକଳନ ଯେଉଁପରି ଭାବରେ ମେସେଜ ଦେବା ପାଇଁ ବିଭିନ୍ନ ଗଣମାଧ୍ୟମ ଯେଉଁପରି ଭାବରେ
ଆଜ୍ଞା
ପଞ୍ଚକର
ଯେଉଁ ମ୍ୟାନେଜଡ ୱେରେ ଯେଉଁ ପ୍ରଚାରଟା ବର୍ତ୍ତମାନ ଚାଲୁଥିଲା, ଏଇଟା ଗୋଟେ ଭୁଲ ପ୍ରଚାର।
ଆଜ୍ଞା
ଏପରି ସ୍ଥିତି ସେଠି ନାହିଁ। ଏ କଥାକୁ ଦଳର ସଭାପତି ହିସାବରେ ତାଙ୍କ ଦଳ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ କଥା ହେଇକିରି ସେ ଆକଳନ କରିଥିଲେ ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ କହିଥିଲେ ଗୋଟେ ଭଲ ବ୍ୟବଧାନରେ ଆମେ ଜିତୁଛୁ।
ହଁ।
ନିର୍ବାଚନ ସରିବା ପରେ ଗଣତି ପୂର୍ବରୁ କହିଥିଲେ ଗୋଟେ ଭଲ ବ୍ୟବଧାନରେ ଆମେ ଜିତିଛୁ।
ଭବାନୀ ବାବୁ, ଭୋଟ ରାଜନୀତିରେ ଭଲ ମାର୍ଜିନ କାହାକୁ କୁହାଯିବ?
ଏକଥା ସ୍ପଷ୍ଟ ଭାବରେ କହିଥିଲେ।
ଆପଣ ଦୁଇ ତିନିଟି ଉଦାହରଣ ଦେବେ।
ଦେଖନ୍ତୁ
ରୀତା ସାହୁ ମାତ୍ର 400, କ୍ଷମା ଚାହିଁବି, ପ୍ରସନ୍ନ ଆଚାର୍ଯ୍ୟ ମାତ୍ର 400 ଭୋଟରେ ହାରିଥିଲେ। ଚିଲିକାରେ ବିଭୂତିଭୂଷଣ ହରିଚନ୍ଦନ ବିଜୟ ଲାଭ କରିଥିଲେ ମାତ୍ର 500 ଭୋଟରେ। ସୌମ୍ୟରଞ୍ଜନ ପଟ୍ଟନାୟକ ମାତ୍ର 400ରୁ 500 ଭୋଟ ଭିତରେ ଖଣ୍ଡପଡ଼ାରେ ହାରି ଯାଇଥିଲେ। ତ ଭଲ ମାର୍ଜିନ ବୋଲି କାହାକୁ କୁହାଯିବ ନିର୍ବାଚନରେ?
ଦେଖନ୍ତୁ ଟିକେ ସମୀର ବାବୁଙ୍କ
କିନ୍ତୁ ବିଜେଡି କେଉଁଠି ନା କେଉଁଠି ଆଶାବାଦୀ ଥିବ ଯେ 40,000 ଭୋଟ ଅଧିକ ମିଳିବ ଦଳକୁ।
ଆମ ପ୍ରାର୍ଥୀ ନିଜେ କହିଥିଲେ, ରୀତା ସାହୁ କହିଥିଲେ 30ରୁ 40 ହଜାର ଭୋଟ। ଆପଣ ବଜେଇଛନ୍ତି ସେ ଷ୍ଟେଟମେଣ୍ଟକୁ, ଆମେ ଶୁଣିଛୁ।
ଆଜ୍ଞା ଭବାନୀ ବାବୁ,
ନାଇଁ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ନେତାଙ୍କ ଭିତରେ ଆତ୍ମବିଶ୍ୱାସ ଥିଲା, ସେଥିରେ ଆମର ଅସ୍ୱୀକାର କରିବାର କଥା ନାହିଁ ନିର୍ବାଚନ ଫଳାଫଳ ପରେ। କିନ୍ତୁ ଏକଥା ସମୀର ବାବୁ ନିଶ୍ଚିତ ଭାବରେ ସ୍ୱୀକାର କରିବେ, ବିଜେଡି ସେଇ ଗ୍ରାଉଣ୍ଡରେ ସେଠି ନଥିଲା।
ଆଚ୍ଛା
ଯଦି ବିଜେଡି ସେଇ ଗ୍ରାଉଣ୍ଡରେ ଥାନ୍ତା ତାହେଲେ ସମୀର ବାବୁଙ୍କ ସମେତ ପାଖାପାଖି 100ରୁ ଅଧିକ ନେତା ବିଧାୟକ, ଏତେ କ୍ଷମତା, ଏତେ ସିଷ୍ଟମ, ଏତେ କାହିଁକି ଲାଗୁଥିଲା?
ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ।
ଇସ୍ୟୁଟା ହେଲା, ସମୀର ବାବୁ ନିଶ୍ଚିନ୍ତ ଆକ୍ସେପ୍ଟ କରିବେ, ସାଧାରଣ ଲୋକଙ୍କ ଭିତରେ ଆସ୍ଥାଭାଜନ କରିବା ପାଇଁ ବିଜୁ ଜନତା ଦଳ ଯେଉଁ ଲଢ଼େଇ କଲା ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ବିରୋଧୀ ଦଳକୁ ସହଜରେ କୌଶଳକ୍ରମେ ହରାଇବାରେ ଯେଉଁ ଷ୍ଟ୍ରାଟେଜି ସେମାନେ ନିର୍ଦ୍ଦିଷ୍ଟ ରଣନୀତି ପ୍ରୟୋଗ କରିଥିଲେ ଏବଂ ଯେଉଁଥିରେ ବିଜେପି ଧୀରେ ଧୀରେ ଫସିଲା ଏବଂ ବ୍ୟବହାରର ସାମଗ୍ରୀ ହେଇଗଲା, ସେଇଟା ହିଁ ବିଜେଡିକୁ ଗୋଟେ ବଡ଼ ମାର୍ଜିନାରୀକୁ ନେଇଯାଉଛି।
ଆଜ୍ଞା। ନାଇଁ, ଯେଉଁ କଥା ଶ୍ରୀଯୁକ୍ତ ସମୀର ଦାସ କହୁଥିଲେ ମାନ୍ୟବର ବିଧାୟକ, ଯେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏମିତି କଥା ଗଣମାଧ୍ୟମରେ କହିଲେ ଯେ ଏଇ ନିର୍ବାଚନରେ ଆମେ ବଡ଼ ଭୋଟ ବ୍ୟବଧାନରେ ଜିତିବୁ।
ମୁଖ୍ୟମନ୍ତ୍ରୀ ଏଇଥିପାଇଁ
ଅନେକ ଅନେକ ପ୍ରଥମ ଏଇ ନିର୍ବାଚନ ଦେଖିବା ପାଇଁ ମିଳିଛି, ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଯାଇ ରାତ୍ରି ଯାପନ କରିଛନ୍ତି ନବୀନ ପଟ୍ଟନାୟକ। ତ ଅନେକ ପ୍ରଥମ ଦେଖିବା ପାଇଁ ମିଳିଛି ଏଇ ନିର୍ବାଚନରେ।
ନା ନାଇଁ ନାଇଁ, ଭୁଲ କଥା। ପ୍ରଥମ ଥର ପାଇଁ ରାତ୍ରି ଯାପନ ନାହିଁ, ରାତ୍ରି ଯାପନ ଅନେକ ଥର ହେଇଛି।
ନା ନାଇଁ, ଭୁବନେଶ୍ୱର ନା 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 ବିଜେପୁର
ନିର୍ବାଚନ
ନିର୍ବାଚନ ପ୍ରକ୍ରିୟା ଭିତରେ, ନିର୍ବାଚନ ପ୍ରକ୍ରିୟା ଭିତରେ ମ୍ୟୁନିସିପାଲିଟି ନିର୍ବାଚନରେ 13 ମସିହାରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ରାତ୍ରି ଯାପନ କରିଥିଲେ, ଏମିତି କଥା କିଛି ନାହିଁ।
ପ୍ରଚାର ଭିତରେ ଯାଇ ନାଇଁ, କୌଣସି
ନା
ନିର୍ବାଚନ ପ୍ରକ୍ରିୟା ଭିତରେ ବି ଏକା ପୁଣି
ଉପନିର୍ବାଚନ ପ୍ରକ୍ରିୟା ଭିତରେ ନିଜକୁ ସିଧାସଳଖ ସାମିଲ କରିବା।
ନା ନାଇଁ ନାଇଁ ନାଇଁ,
ନିର୍ବାଚନ ପ୍ରକ୍ରିୟା, ଉପନିର୍ବାଚନ ପ୍ରକ୍ରିୟା ଥରେ କହିଦେଲେ ମୁଁ କହିଦେଲି ଆଉ କଣ।
ଓକେ ଓକେ, ହଁ ହଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଧରଣର କସରତ ସେଠି କରିଛନ୍ତି। ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତିନୋଟି ସାଧାରଣ ସଭା ମୁଁ ରୋଡ ଶୋକୁ ଦେଖିବେ, ଗୋଟେ ମାଲଦା ବୋଲି ଗାଁ ଅଛି ଯେଉଁଠି ମୁଖ୍ୟମନ୍ତ୍ରୀ ଅଚାନକ ଯାଇ ପ୍ରବେଶ କରିଥିଲେ ଏଇ ଚପଲ ଫିଙ୍ଗା ଘଟଣା ପରେ ରାତିରେ। ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଦୃଢ଼ ଥିଲେ ତାଙ୍କ ବିଜୟ ସମ୍ପର୍କରେ। ତା କାରଣ ହେଉଛି ବିଜେପି ସେଇ ମୁଁ ଆପଣ କହୁଥିଲି ବା ଟିକେ ପୂର୍ବରୁ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମ୍ପର୍କରେ ସାଧାରଣରେ ଯେଉଁ ଭାବନାଟା ଥିଲା, ବିଜେପି ପ୍ରଥମ ରଣକୌଶଳରେ କଲେକ୍ଟର ଏବଂ ଏସ୍ପିଙ୍କୁ ବିଦା କରିଦେଇକରି ତାଙ୍କ ବିରୁଦ୍ଧରେ ଥିବା ଗ୍ରାଉଣ୍ଡର ଆଣ୍ଟି ଇନକମ୍ବେନ୍ସିକୁ କାଟିଦେଲା।
ଆଜ୍ଞା।
ଧୀରେ ଧୀରେ ବିଜେଡି ହୃଦବୋଧ କରିପାରିଲା ଯେ ଆମେ ଯେମିତି ଢଙ୍ଗରେ ଗୋଟି ଚାଳନା କରୁଛୁ ବିଜେପି ସେଥିରେ ବ୍ୟବହାର ହେଉଛି ଏବଂ ଏମାନଙ୍କୁ ବିଜେପି ନେତାମାନଙ୍କୁ ପୁରା କଲା।
ଆଚ୍ଛା, ବିଜେଡି ଯାହା ଚାହିଁଲା ବିଜେପି ସେୟା କଲା। ହଁ
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୌଶଳ ହେଉଛି, ଆପଣ ଲକ୍ଷ୍ୟ କରିବେ, ଶ୍ରୋତା ମୋ ସହିତ ଏକମତ ହେବେ, ଗ୍ରାଉଣ୍ଡରେ ବୁଥରେ ମୁଁ ଗାଁରେ ଖୋଜିଲି ବିଜେପି ନେତା ନାହିଁ, କିନ୍ତୁ ବିଜେପି ନେତାମାନେ ସହରରେ ଯେମିତି ଦିଶିଲେ, ଯେଉଁଭଳି ଲଢ଼େଇ କଲେ, ଗ୍ରାଉଣ୍ଡରୁ ଖସେଇ ଦେଲା ବିଜେଡି ଏବଂ ନିଜେ ଗ୍ରାଉଣ୍ଡକୁ ଜଗିଲା, ୟାଙ୍କୁ ପୁରେଇ ଦେଲାନି, ୟାଙ୍କୁ ଏମିତି ଚକମା କରି ରଖିଲା। ବିଭିନ୍ନ ଘଟଣା, ଗୁଳିକାଣ୍ଡ ହଉ, ଚପଲ ଫିଙ୍ଗା ଘଟଣା ହଉ, ଥାନା ଘେରାଉ ହଉ, କାହାକୁ ଟେକି ନେଇଯିବା କଥା ହଉ, ଇଲେକ୍ସନ କମିଶନ କଥା ହଉ, ଇଏ ସବୁ କଥାରେ ବିଜେପି ନେତାମାନଙ୍କୁ ଏମିତି ବ୍ୟସ୍ତ କରାଇଦେଲା ଯେ ଏମାନେ ଗ୍ରାଉଣ୍ଡ ଛାଡ଼ିଦେଲେ।
ଓକେ।
ଯୋଉଟା ନବୀନ ପଟ୍ଟନାୟକ ଜାଣିଗଲେ ଯେ ମୋ ରଣକୌଶଳଟି ସ୍ଥିର ବା ଦୃଢ଼ ଏବଂ ସେଇ ଲାଇନରେ ଭୋଟ ହବ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରାଜ୍ୟସଭାର ସାଂସଦ ଭାବରେ କାର୍ଯ୍ୟକାଳ ସରିଆସୁଛି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଉତ୍ତରପ୍ରଦେଶରୁ ଯିବେ କି କେଉଁ ଜାଗାରୁ ଯିବେ ତାକୁ ନେଇ ଗୋଟି ଚାଳନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଓଡ଼ିଶାରେ ବିଜେପି ଭଲ କରିଥିଲା, ତାର ନେତୃତ୍ୱ ମୋଟାମୋଟି ଧର୍ମେନ୍ଦ୍ରଙ୍କ ଉପରକୁ ଯାଇଥିଲା। ବିଜେପୁରର ନୈତିକ ଦାୟିତ୍ୱ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନିଜ କାନ୍ଧକୁ, ନିଜ ମୁଣ୍ଡକୁ ନେବା ଦରକାର ଅଛି କି? କାରଣ ଗୋଟେ ପ୍ରକାର ବିଜେପିର ରାଜ୍ୟ ନେତୃତ୍ୱ ତାଙ୍କରି ହାତରେ ନ୍ୟସ୍ତ ବୋଲି କୁହାଯାଉଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ଆଗରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା ଟିକେ କମିଯିବ ସାମାନ୍ୟ କିଛି, ଏକଥା ମଧ୍ୟ କୁହାଯାଇପାରିବ କି ଏହି ନିର୍ବାଚନ ପରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ତ ଯେହେତୁ ସେ ଯିଏ ନେତୃତ୍ୱ ନେଉଥିଲେ ତାଙ୍କ ମୁଣ୍ଡରେ ତ ଯିବା କଥା ନିଶ୍ଚିତ ଯିବ, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ। କାରଣ ଏଣ୍ଟାୟାର ଇଲେକ୍ସନ ପ୍ରୋସେସ୍ ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହିଁ ବିଜେପି ଏ ନିର୍ବାଚନଟି ଲଢୁଥିଲା ଏବଂ ତାଙ୍କୁ ସାମ୍ନାରେ ରଖି। ଏବଂ ସବୁଠୁ ବଡ଼ କଥା ହେଲା, ଧର୍ମେନ୍ଦ୍ର ବାବୁ ଯେଉଁ ହାଇଟ୍ରେ ରହିବା କଥା, ମୁଁ ଭାବୁଛି ଉପନିର୍ବାଚନରେ ତାଙ୍କୁ ଆହୁରି ତଳକୁ ଖସେଇ ଦିଆଗଲା ଏବଂ ଏଭଳି ଛୋଟ ଛୋଟ ଘଟଣାରେ ଧର୍ମେନ୍ଦ୍ର ବାବୁଙ୍କର ରିଆକ୍ଟ କରିବାର ଆବଶ୍ୟକତା ନଥିଲା।
ଖସେଇ ଦିଆଗଲା।
କାରଣ ସିଏ ଯେତେବେଳେ ଗୋଟେ ଜାତୀୟ ସ୍ତରର ନେତା, ତାଙ୍କୁ ତାଙ୍କ ହାଇଟ୍, ତାଙ୍କର ଇଏ ଷ୍ଟାଚ୍ୟୁରକୁ ମେଣ୍ଟେନ୍ କରି ରଖିବାର ଥିଲା। ଉପନିର୍ବାଚନ ଏମିତି ନିର୍ବାଚନ ଆସିବ ଯିବ, ତାକୁ ଏତେ ଗୁରୁତ୍ୱ ଦେବାର ମଧ୍ୟ ନଥିଲା। ଠିକ୍ ଅଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ଏଭଳି ଭାବରେ ବାଜି ଲଗେଇଦେଲେ, ଯେମିତି ପ୍ରଚାର କରାଗଲା ଯେ ଏଇଠି ଇଲେକ୍ସନ ହାରିଗଲେ ଧର୍ମେନ୍ଦ୍ର ବାବୁଙ୍କର ପଳେଇବ।
ନାଇଁ, 6 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଆଣି ନିର୍ବାଚନ ପ୍ରଚାରରେ ମଧ୍ୟ ଉପଯୋଗ କରାଯାଇଥିଲା। କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ବା ଜୁଏଲ ଓରାମଙ୍କ ମାଧ୍ୟମରେ ଗୋଟେ ମେସେଜ ଯାଇଥିବ ଯେ ବିଜେପୁରରେ ଆମେ ଖୁବ ଭଲ ସ୍ଥିତିରେ ଅଛୁ, ଆମ ପାଇଁ ହାଇ ପ୍ରୋଫାଇଲ ପ୍ରଚାର ଦରକାର ଅଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ନିର୍ବାଚନ ପୂର୍ବରୁ ମଧ୍ୟ ଗୋଟେ ବଡ଼ ପ୍ରଚାର ଚାଲିଥିଲା ଯେ ଅମିତ ଶାହ ଆସିକି ଏଠି ପ୍ରଚାର କରିବେ। କୋଉଠି ନା ମତେ କାହିଁ ଲାଗୁଛି, ଯୋଉ ଦିନଠୁ ଅମିତ ଶାହଙ୍କର ପ୍ରୋଗ୍ରାମ ଏଠି କ୍ୟାନସଲ ହେଲା, ସେଇ ଦିନଠୁ ବିଜେପି ବୋଧେ କେମିତି ନା କିନ୍ତୁ ଗୋଟେ ମାନେ ଥିଲା ସନ୍ଦେହରେ ଯେ ଏଇ ନିର୍ବାଚନରେ ଜିତି ପାରିବ କି ନାହିଁ, ଯୋଉଥିପାଇଁ ଅମିତ ଶାହଙ୍କୁ ବାଜି ଲଗାଇବାକୁ ବିଜେପି ଚାହିଁଲା ନାହିଁ, ଯୋଉଥିପାଇଁ ଅମିତ ଶାହ ଆସିଲେ। ଯେହେତୁ ମିଶନ 120ର ନାରା ଦେଇଥିବା ଅମିତ ଶାହ, ସେ ଯଦି ଉପନିର୍ବାଚନରେ ତାଙ୍କୁ ପ୍ରୟୋଗ କରାଯାଏ, ପରବର୍ତ୍ତୀ ସମୟରେ ବିଜେପିର ଯୋଉ ଦାମ୍ଭିକତା ରହିଛି ସେ ଦାମ୍ଭିକତାଟି ରହିବ ନାହିଁ, ଯୋଉଥିପାଇଁ ସେ କାର୍ଡଟିକୁ, ଅମିତ ଶାହ କାର୍ଡଟିକୁ ବିଜେପି ଏଠି ଖେଳିବା ପାଇଁ ଚାହିଁଲା ନାହିଁ।
ସଂଗ୍ରାମ ବାବୁ, 20 ରାଉଣ୍ଡର ଫଳାଫଳ ବୋଧେ ଆସିଗଲାଣି।
ହଁ, ନିଶ୍ଚିତ ଭାବରେ 20 ରାଉଣ୍ଡର ଫଳାଫଳ ଆସି ପହଞ୍ଚୁଛି। 1,01,435 ଭୋଟ ବର୍ତ୍ତମାନ ରୀତା ସାହୁଙ୍କ ସପକ୍ଷରେ ଏବଂ 59,000ରୁ ଅଧିକ ଭୋଟ ବର୍ତ୍ତମାନ ସମୟରେ ପାଇଛନ୍ତି ଅଶୋକ ପାଣିଗ୍ରାହୀ, 59,896 ଏବଂ 10,153 ଭୋଟ ପାଇଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ପ୍ରଣୟ ସାହୁ। ପ୍ରଥମ ଥର ପାଇଁ ବିଜେପୁର ନିର୍ବାଚନ ଇତିହାସରେ 1 ଲକ୍ଷରୁ ଅଧିକ ଭୋଟ କୌଣସି ପ୍ରାର୍ଥୀ ପାଇଛନ୍ତି। ତ କଥା ଆସୁଛି, କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ 10,000 ଭୋଟ ଯଦି ଅତିକ୍ରମ କରିଛନ୍ତି, କାରଣ ଜଣେ ପ୍ରାର୍ଥୀ 10,000 ଭୋଟ ମିନିମମ୍ ପାଇବାର ଆବଶ୍ୟକତା ରହିଛି ସେ ଦଳୀୟ ଚିହ୍ନରେ ସେ ଲଢ଼ିବା ପାଇଁ ବୋଲି ଯେଉଁ କଥା କୁହାଯାଇ ଆସିଛି। କିନ୍ତୁ 20 ରାଉଣ୍ଡ ସୁଦ୍ଧା, ଆଉ ଗୋଟିଏ ରାଉଣ୍ଡ ବାକି ରହିଲା, 20 ରାଉଣ୍ଡ ସୁଦ୍ଧା 1,01,435 ଭୋଟ ରୀତା ସାହୁଙ୍କ ସପକ୍ଷରେ, ଅଶୋକ ପାଣିଗ୍ରାହୀ 59,896 ଏବଂ 10,000ରୁ ସାମାନ୍ୟ ଅଧିକ ଭୋଟ, 10,153 ଭୋଟ ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀ ପାଇଛନ୍ତି। ଇଏ ହେଉଛି ତାଜା ସୂଚନା, ଅପଡେଟ୍। ଲକ୍ଷେ କ୍ରସ୍ କଲା ବର୍ତ୍ତମାନ ରୀତା ସାହୁଙ୍କ ଭୋଟ, ଲକ୍ଷେ କ୍ରସ୍ କଲା ବର୍ତ୍ତମାନ ବିଜେଡିର ଭୋଟ ଏବଂ ବିଜେଡି ହିଁ ବାଜିଗର ବିଜେପୁରରେ, ଏକଥା ସ୍ପଷ୍ଟ ପ୍ରମାଣିତ ହେଲା ଏବଂ କଂଗ୍ରେସ ପ୍ରାର୍ଥୀ ବହୁ ଦୂରରେ ରହିଲେ। ଦ୍ୱିତୀୟ ସ୍ଥାନରେ ଯଦିଓ ରହିଲେ ବର୍ତ୍ତମାନ ସମୟରେ ଅଶୋକ ପାଣିଗ୍ରାହୀ, କିନ୍ତୁ ଅଶୋକ ପାଣିଗ୍ରାହୀ ଖୁବ୍ ପଛରେ, 40,000ରୁ ଅଧିକ ଭୋଟ ପଛରେ ପଡ଼ିଯାଇଛନ୍ତି, ଏକଥା ସ୍ପଷ୍ଟ। ଆଉ ଗୋଟିଏ ବର୍ତ୍ତମାନ 20ଟି ରାଉଣ୍ଡର ଫଳାଫଳ ଆସିଛି, ଆଉ ଗୋଟିଏ ରାଉଣ୍ଡର ଫଳାଫଳ ଏବେ ସୁଦ୍ଧା ବାକି ରହିଛି। ସୁରତ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଶୋକ ପାଣିଗ୍ରାହୀଙ୍କୁ ଆଣିବା ଦଳ ପାଇଁ ଠିକ୍ ନିଷ୍ପତ୍ତି ଥିଲା ନା ଭୁଲ ଥିଲା? କାରଣ ନାରାୟଣ ସାହୁଙ୍କ ପରି ନେତା, ଗୌରହରି ମିଶ୍ରଙ୍କ ପରି ନେତା ଅଶୋକ ପାଣିଗ୍ରାହୀଙ୍କୁ ଦଳକୁ ଆଣିବା ଏବଂ ପ୍ରାର୍ଥୀ କରିବା ପାଇଁ ଅସନ୍ତୁଷ୍ଟ ହେଲେ, ସେମାନେ ଚାଲିଗଲେ, ଯେଉଁମାନେ ଦଳୀୟ ସଂଗଠନକୁ ମୂଳରୁ ଜାବୁଡ଼ି ଧରିଥିଲେ ବା ଦଳୀୟ ସଂଗଠନ ଯେଉଁମାନେ ତିଆରି କରିଥିଲେ। ତ ଅଶୋକ ପାଣିଗ୍ରାହୀଙ୍କୁ ଆଣିବା ଦଳ ପାଇଁ କିଛିଟା ଘାତକ ହେଲା ବୋଲି ଆପଣ ସ୍ୱୀକାର କରିବେ କି?
ଦେଖନ୍ତୁ, ଦଳ ନିର୍ବାଚନ ପରିଚାଳନାରେ ଯେଉଁମାନେ ନିଷ୍ପତ୍ତି ନିଅନ୍ତି, ସବୁ ଦିଗକୁ ଦେଖି ନିଷ୍ପତ୍ତି ନିଶ୍ଚୟ ନିଅନ୍ତି। ମୁଁ ଏବେ ବି ଭାବୁଛି କୌଣସି ଭୁଲ ନିଷ୍ପତ୍ତି ନେଇନାହାନ୍ତି। ସବୁ କଥା ଭାବିଛନ୍ତି, ହିସାବପତ୍ର କରିକିରି ସେମାନେ ଅଶୋକ ପାଣିଗ୍ରାହୀ। କାରଣ ଦେଖନ୍ତୁ, 18 ବର୍ଷ ଶାସନ କରିଥିବା ଗୋଟେ ଦଳ ଯଦି ତାଙ୍କ ଦଳର ପ୍ରାର୍ଥୀମାନଙ୍କୁ ଛାଡ଼ିକିରି ଆଉ ଜଣଙ୍କୁ ପ୍ରାର୍ଥୀ କରିବା କଥା ଚିନ୍ତା କରିପାରୁଛି, ତାହେଲେ ଇଏ ତ ପୁଣି ଥାର୍ଡ ପାର୍ଟି ଗୋଟେ ଆଉ ତା ଭୋଟ ବଢ଼ାଇବା ପାଇଁ ଗୋଟେ ପରିକଳ୍ପନା କରିବାଟା କିଛି ଭୁଲ ବୋଲି ମୁଁ ଭାବୁନାହିଁ।
ନାଇଁ, ବିଜେପି ଏଇ କଥା କହି ଅନ୍ତତଃ ଭୋଟରଙ୍କ ପାଖକୁ ଯାଇପାରିଲାନି ଯେ ବିଜେଡି ପାଖରେ ମୂଳ ପ୍ରାର୍ଥୀ ନଥିଲେ, ବିପକ୍ଷ ଦଳରୁ ଜଣେ ପ୍ରାର୍ଥୀଙ୍କୁ ଆଣି ନିର୍ବାଚନ ମଇଦାନରେ ସେମାନେ ଠିଆ କରିଛନ୍ତି, ଆମେ ଅନ୍ତତଃ ଆମ ନିଜ ପ୍ରାର୍ଥୀ ବା ମୂଳ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିଛୁ। ଏଇ କଥା କହି ଭୋଟ ମାଗିବାର ସୁଯୋଗକୁ ଆପଣମାନେ ମଧ୍ୟ ହାତଛଡ଼ା କରିଦେଲେ।
ସୁଯୋଗ ହବା ପାଇଁ ଯୋଉ ବିରୋଧୀ ଦଳ ଭୂମିକାରେ ରହିଲେ ତ କହିବ, ପାଖାପାଖି ଭୂମିକା ରହିଲେ ତ କହିବ, ସେ ପାଖାପାଖି ଭୂମିକା ହବା ପାଇଁ ବୋଧେ ଅଶୋକ ପାଣିଗ୍ରାହୀଙ୍କର ପ୍ରାର୍ଥୀତ୍ୱର ଆବଶ୍ୟକତା ଥିଲା, ଦଳ ଅନୁଭବ କଲା କଥା।
କିନ୍ତୁ ସୁରତ ବାବୁ, ମାନନ୍ତୁ ବା ନ ମାନନ୍ତୁ, ନିର୍ବାଚନ ମଣ୍ଡଳୀ ବୁଲିଲା ବେଳେ ଆମେ ଗୋଟିଏ କଥା ଲକ୍ଷ୍ୟ କରିଛୁ, ବିଜେପି ପ୍ରତି ଲୋକଙ୍କର ଯେତିକି ସମର୍ଥନ ଥିଲା, କୋଉଠି ନା କୋଉଠି ପ୍ରାର୍ଥୀକୁ ନେଇକି ଟିକେ ମନ ଊଣା କରିଥିଲେ ଭୋଟରମାନେ ଏବଂ ଗ୍ରହଣ କରିବା ସ୍ଥିତିରେ ନଥିଲେ।
ଏବଂ ରୂପାନ୍ତରିତ ହେଇପାରିଲାନି ଭୋଟରେ।
ରାୟ ଶୁଣେଇଛି ବିଜେପୁର। ବିଜେପୁର ବିଜେଡି ସପକ୍ଷରେ ରାୟ ଦେଇଛି। ଯେଉଁ କଥା ନେଇ ତର୍ଜମା ଚାଲିଥିଲା ଯେ ବିଜେପୁରବାସୀ କାହାକୁ ବିଧାୟକ ଭାବରେ ନିର୍ବାଚିତ କରୁଛନ୍ତି, ରୀତା ସାହୁଙ୍କ ସପକ୍ଷରେ ଭୋଟ ଯାଇଛି। ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ବଢ଼ିଛି, ବିଜେଡିକୁ ସେମାନେ ପସନ୍ଦ କରିଛନ୍ତି, ଏକଥା ସ୍ପଷ୍ଟ ପ୍ରମାଣିତ ହୋଇଛି। ଏବଂ ବିଜେପି ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଥା କୁହାଯାଉଥିଲା, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇପାରିନି, ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି ଏବଂ ବିଜେତା ଏବଂ ଦ୍ୱିତୀୟ ସ୍ଥାନରେ ଥିବା ପରାଜିତ ପ୍ରାର୍ଥୀଙ୍କ ଭିତରେ 40,000ରୁ ଅଧିକ ରହିଛି ଭୋଟ ବ୍ୟବଧାନ, ଯାହା କେହି କେବେ କଳ୍ପନା କରିନଥିଲେ ବା ଆଲୋଚନା ପରିସରଭୁକ୍ତ ହୋଇନଥିଲା। ବର୍ତ୍ତମାନ ସମୟରେ ଆମ ସହିତ ପ୍ୟାନେଲିଷ୍ଟ ମାନେ ଯୋଡ଼ି ହେଇକି ଅଛନ୍ତି ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ, ଆମ ସହିତ ଅଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ନେତ୍ରୀ, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାୟ, ନିଶ୍ଚିତ ଭାବରେ ସ୍ୱାଗତ କରିବା କଥା ଆପଣଙ୍କ ଦଳକୁ ଯେ ବିଜୟ ଲାଭ କରିଛି। ଭୋଟ ରାଜନୀତିରେ ଯୋ ଜିତା ୱହି ସିକନ୍ଦର। କ'ଣ ଫ୍ୟାକ୍ଟର ହେଲା ଏତେ ବଡ଼ ବ୍ୟବଧାନରେ? ଆପଣମାନେ ମଧ୍ୟ କେତେବେଳେ ଅଙ୍କ କଷି ପାରିନଥିଲେ ଯେ 40,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି। କ'ଣ ହେଲା ଫ୍ୟାକ୍ଟର? କେବଳ ନବୀନ ପଟ୍ଟନାୟକ ଏକମାତ୍ର ଫ୍ୟାକ୍ଟର ନା ଆଉ କିଛି?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ବିଜେପୁରବାସୀଙ୍କୁ, ଏଭଳି ବିପୁଳ ବିଜୟ ବିଜୁ ଜନତା ଦଳକୁ ଦେଇଛନ୍ତି। ଆମେ ବିଜୁ ଜନତା ଦଳ ସବୁବେଳେ ଆମର ନେତୃତ୍ୱ ନବୀନ ବାବୁଙ୍କ ଉପରେ ଏବଂ ତାଙ୍କର ଭାବମୂର୍ତ୍ତିକୁ ନେଇକି ଆମେ ନିର୍ବାଚନକୁ ଓହ୍ଲାଇଥାଉ ଏବଂ ଏହା ଏଇ ଇଲେକ୍ସନରେ ମଧ୍ୟ ଏଇଟା ପ୍ରମାଣିତ ହେଲା। ଏବଂ ଯେଉଁଭଳି ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ ଏବଂ କହିଥିଲେ ଯେ ମୁଁ ବିଜେପୁରକୁ ହିଞ୍ଜିଳି ପରେ ଯଦି ବିଜେପୁରର ଦାୟିତ୍ୱ ମୁଁ ନେବି ଏବଂ ତାର ବିକାଶ କରିବି, ଏ କଥାଟା ଲୋକଙ୍କ ମନକୁ ଛୁଇଁଥିଲା। ଏବଂ ତା ପର କଥା ହେଉଛି ଯେ ଯେଉଁମାନେ ଆମର ବିରୋଧୀ ଦଳ ରହିଲେ, ତାଙ୍କର ଯେଉଁଭଳି ଭାବରେ ସେମାନେ ନେଗେଟିଭ୍ କ୍ୟାମ୍ପେନ୍ କରିଥିଲେ, ଗୋଟେ ମାନେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ବଦନାମ କରିବା ପାଇଁ ସେ ଜୋତା ଫିଙ୍ଗିବାଠୁ ଆରମ୍ଭ କରି ଯିଏ ଅଣ୍ଡା ଫିଙ୍ଗିଥିଲେ ତାକୁ ଆଣିକି ପାଖରେ ବସେଇବାଠୁ ଆରମ୍ଭ କରିକି ଗୁଳିମାଡ଼ ପର୍ଯ୍ୟନ୍ତ, ଏ ସବୁ ଘଟଣାକୁ ଗୋଟେ ଲୋକମାନେ ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖିଲେ। ଏବଂ ତାର ଆଜି ଆପଣ ଦେଖୁଥିବେ ଏ ଯେଉଁ 40,000 ବ୍ୟବଧାନ ହେଇଛି, ଏଇଟା ହେଉଛି ବିଜେପୁରବାସୀଙ୍କର ଯେଉଁମାନେ ଗର୍ବ ଅହଙ୍କାର କରନ୍ତି ସେମାନଙ୍କୁ ଜବାବ।
ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଇଥିଲା, ଯଦିଓ ଆପଣ ତାକୁ କେବଳ ଗଣମାଧ୍ୟମର ଭାଷା ବୋଲି କହିପାରନ୍ତି, କିନ୍ତୁ ସେମିଫାଇନାଲ ବୋଲି କୁହାଯାଇଥିଲା। ସେମିଫାଇନାଲରେ ଭଲ ବ୍ୟବଧାନରେ ବର୍ତ୍ତମାନ ଫାଇନାଲକୁ ଗଲା ବିଜେଡି 2019 ପାଇଁ। ଆପଣମାନେ ପରାଜିତ ହେଇଥିଲେ ମଧ୍ୟ ପୁଣି ଫାଇନାଲ ଦୌଡ଼ରେ ରହିଲେ ବୋଲି କୁହାଯାଇପାରିବ, କିନ୍ତୁ ଏଇ ଯେଉଁ ବ୍ୟବଧାନ ରହିଲା ଏହାକୁ ନେଇ ଚିନ୍ତିତ କି ବିଜେପି ନେତୃତ୍ୱ?
ଦେଖନ୍ତୁ, ପ୍ରଥମେ ତ ମୁଁ ଜନମତକୁ ସମ୍ମାନ କରୁଛି। ଏଇଟା ଲୋକଙ୍କ ଦେଇଛନ୍ତି ଭୋଟ, ତାକୁ ଆମେ ସ୍ୱାଗତ ବି କରୁଛୁ, କିଛି ସେଥିରେ ଅସୁବିଧା ନାହିଁ। କଥା ହେଉଛି ଯେ ଆପଣ ଯଦି ନମ୍ବର୍ସ ଦେଖିବେ, ଯୋଉ ନମ୍ବର ଦେଖାଉଛନ୍ତି ଆପଣ ଟିଭିରେ, ସେଥିରେ ବିଜେପିର ଭୋଟ କିଛି କମିନି, ବିଜେପିର ଭୋଟ ଇଣ୍ଟାକ୍ଟ ରହିଛି। ସେଥିପାଇଁ ମୁଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦଉଛି ଯେ ବିଜେପିର ଭୋଟର୍ସ ବିଜେପି ସହିତ ରହିଛନ୍ତି, ଅଧିକା ମଧ୍ୟ ଦେଇଛନ୍ତି।
ଆପଣ କେଉଁ ଭୋଟ କଥା କହୁଛନ୍ତି? ପଞ୍ଚାୟତ ଭୋଟ କଥା କହୁଛନ୍ତି ନା ଗତ ବିଧାନସଭା ଭୋଟ କଥା କହୁଛନ୍ତି?
ପଞ୍ଚାୟତ ଭୋଟ କଥା କହୁନାହିଁ।
ହଁ, ଯଦି ଗତ ବିଧାନସଭା ଭୋଟ କଥା କହିବେ ତାହେଲେ 30,000 ଭୋଟ ପାଇଥିଲେ, ଡବଲ ଭୋଟ ପାଇଛନ୍ତି ଆପଣମାନେ।
ସେଥିପାଇଁ କହୁଛି ବହୁତ ଅଧିକା ଆମେ ପାଇଛୁ। ପଞ୍ଚାୟତକୁ ଉପନିର୍ବାଚନ ସହିତ ଏଇଥିପାଇଁ ଆମେ କମ୍ପେୟାର କରିପାରିବାନି। ଅଲଗା, ଏଣ୍ଟାୟାରଲି ଅଲଗା ମୁଦ୍ଦାରେ ଲଢ଼ାଯାଏ ପଞ୍ଚାୟତ ନିର୍ବାଚନ, ଆଉ ଗୋଟେ ନିର୍ବାଚନ ଜେନେରାଲ ଇଲେକ୍ସନ ବା ଉପନିର୍ବାଚନ ଏଣ୍ଟାୟାରଲି ଅଲଗା ଏଜେଣ୍ଡା ଆଉ ମୁଦ୍ଦା ଉପରେ ଲଢ଼ାଯାଏ। ତେଣୁ ସେଇଟା ମୁଁ କମ୍ପେୟାର କରୁନି। ମୁଁ କହୁଛି ଆମର ପୂର୍ବ 2014 ନିର୍ବାଚନ ଆଉ ଆଜିକା ଭିତରେ ବିଜେପୁରବାସୀ ଆମକୁ ଯଥେଷ୍ଟ ଅଧିକା ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଆମର କିଛି ତ୍ରୁଟି ନାହିଁ ଏଥିରେ। କିନ୍ତୁ ଆପଣ ସେଇ ନମ୍ବର ବି ଆପଣଙ୍କୁ ଦେଖାଉଛି, କଂଗ୍ରେସ ଭୋଟ ଗଲା କୁଆଡେ? ଏଥିରୁ ଜଣା ପଡୁଛି ଯେ ବିଜେଡି ଆଉ କଂଗ୍ରେସ ଭିତରର ଯୋଉ ସଲାସୁତୁରା, କଂଗ୍ରେସ ତା ଭୋଟ ଏନ୍ ମାସ୍ ବିକ୍ରି କରିଛି ଆଉ ବିଜେଡି ତାଙ୍କର କଂଗ୍ରେସର ଭୋଟକୁ ଏନ୍ ମାସ୍ କିଣିଛନ୍ତି। ୟା ପଛରେ ଯୋଉ ଅଗଣତାନ୍ତ୍ରିକ କାରବାର, ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ବିକାଶର ମୁଦ୍ଦାରେ ସିଧାସଳଖ ଲଢିଛି।
ଏକଥା କାହିଁ କୁହାଯାଇପାରିବନି ଯେ କଂଗ୍ରେସର କିଛି ଭୋଟ ନଥିଲା, ଯାହା ଭୋଟ ଥିଲା ସୁବଳ ସାହୁଙ୍କର ହିଁ ଥିଲା ଏବଂ ସୁବଳ ସାହୁଙ୍କର ସବୁ ଭୋଟ ରୀତା ସାହୁଙ୍କ ପାଖକୁ ଆସିଗଲା?
ମୁଁ ଟିକେ ସଂଗ୍ରାମ ବାବୁ ସାରିଦିଏ। ଇଏ ଯୋଉ ଛାୟା ଯୁଦ୍ଧ ବିଜୁ ଜନତା ଦଳ ଆଉ କଂଗ୍ରେସ ଏଠି ଲଢିଲେ, ଯଦି ସିଧାସଳଖ ଆଲାଏନ୍ସ ବିଜେଡି ଆଉ କଂଗ୍ରେସ କରିଥାନ୍ତେ ଲୋକଙ୍କ ଲାଗି ବହୁତ ଭଲ ହେଇଥାନ୍ତା। କିନ୍ତୁ ଏଇ ଯୋଉ ପ୍ରଚ୍ଛଦ ପଟରେ ରହିକି ଛାୟା ଯୁଦ୍ଧ କରିକି ଏବେ ବାହା ବାହା ନଉଛନ୍ତି ଜିତିବାର, ସିଏ ନିଜେ ଜାଣୁଥିବେ, wearer knows where the shoe pinches, ନିଜେ ଭଲ ଭାବରେ ଜାଣିପାରୁଥିବେ ଯେ କେମିତି ଭୋଟ କିଣିକି ଜିତିଛନ୍ତି। କଂଗ୍ରେସର ଭୋଟ ସୁବଳ ସାହୁଙ୍କର ସହିତ ସମର୍ଥନ ଥିଲା କଂଗ୍ରେସର, ମୁଁ ମାନୁଛି, କିନ୍ତୁ ପୁରା ପୋଛି ନେଇଯିବା କଂଗ୍ରେସର ଭୋଟ, ଏଥିରେ ପୁରା ବିରାଟ ଷଡ଼ଯନ୍ତ୍ର ସାମ୍ନାକୁ ସ୍ପଷ୍ଟ ଭାବରେ ଆସୁଛି। ଆଉ ରହିଲା ଯୋଉ କହିଲେ ଯେ ହିଂସାତ୍ମକ କାରବାର ଭାରତୀୟ ଜନତା ପାର୍ଟି ବା ଅନ୍ୟ କୋଉ ଦଳର, ଇଏ ବିଜୁ ଜନତା ଦଳ ୟାକୁ ବି ବହୁତ ଭଲ ଭାବରେ ବୁଝିଛି ଯେ ନିଜ ମୁହଁକୁ ଜୋତା ମାରିକିରି କେମିତି ଅନୁକମ୍ପା ପାଇବେ, କେମିତି ମୃତକ ସୁବଳ ସାହୁଙ୍କର ପତ୍ନୀଙ୍କୁ ପ୍ରାର୍ଥୀ କରିକିରି ଅନୁକମ୍ପା ପାଇବେ, କେମିତି ଅଣ୍ଡା ମାଡ଼ କରେଇକିରି ଅନୁକମ୍ପା ପାଇବେ। ସେ ତେଣୁକରି ସେ ଯୋଉ ପ୍ରାୟୋଜିତ ଯୋଉ ପୁରା ଏଣ୍ଟାୟାର ଡ୍ରାମା ରଚିଲେ, ସେଥିପାଇଁ ତ ମୁଁ ନିଶ୍ଚିତ ତାଙ୍କୁ ବାହା ବାହା ଦେବି ଯେ ଇଏ ସବୁ ତାଙ୍କ ଫେଭରରେ ଗଲା। କିନ୍ତୁ ଅସଲ କଥା ହଉଛି
ବେମୁଖ ସାହୁ, ଯେଉଁ କଥା ବାରମ୍ବାର କୁହାଯାଇ ଆସିଛି ଯେ
ନିଶ୍ଚିତ ନିଶ୍ଚିତ ଭାବରେ
ଭାରତୀୟ ଜନତା ପାର୍ଟି
ସଫଳତାର ଅନେକ ଜନନୀ, ବିଫଳତା ବାପ ଛେଉଣ୍ଡ, ଠିକ ସେଇ କଥା ବିଜେପି
ଶୁଣନ୍ତୁ, ନାଇଁ ନାଇଁ, ମୁଁ
କିଛି ନୁହେଁ, ଆମେ ତ
ନେତୃତ୍ୱ ମଧ୍ୟ ଶୁଣିବା ପାଇଁ ମିଳୁଛି କି?
ହଁ, ନାଇଁ ଶୁଣନ୍ତୁ
ସ୍ୱୀକାର କରୁଛୁ। ମୁଁ ମୂଳରୁ ପ୍ରଥମରୁ ହିଁ କହୁଛି, ଆମେ ସ୍ୱୀକାର କରୁଛୁ, ଜନମତକୁ ପୁରା ଖୋଲେଆମ ସ୍ୱୀକାର କରୁଛୁ। ଆଉ ଆଗାମୀ ଦିନରେ 2019ରେ ବି ଆମେ ସିଧାସଳଖ ଲଢେଇକୁ ଆସିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରେ, ସିଧାସଳଖ ଲଢେଇରେ ବିଶ୍ୱାସ କରେ। ଆମେ ବିକାଶର ମୁଦ୍ଦାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଥିଲୁ। କିନ୍ତୁ ଏଇଠି ଏମାନେ ଯୋଉ ଭୋଟ କିଣିବା, ଯୋଉ କଂଗ୍ରେସଠୁ ଏନ୍ ମାସ୍ କିଣିବା, ଆପଣଙ୍କ ଆଗରେ ନମ୍ବର ତ ସ୍ପଷ୍ଟ ଭାବରେ କହୁଛି। ସେ ଭୋଟ ଯୋଉ ବିଜୁ ଜନତା ଦଳ ପାଇଛି ତାର ଅଧିକା,
ଆଜ୍ଞା, ଶୁଣନ୍ତୁ, ମୁଁ ଟିକେ ଖାଲି କହିଦିଏ।
ହଁ, ବେମୁଖ ସାହୁ,
ଯଦି କଂଗ୍ରେସ 40,000 ଭୋଟ ବି ରଖିଥାନ୍ତା, ଆଜି ଫଳାଫଳ ଆପଣ ଅଲଗା ପ୍ରକାର ଦେଖିଥାନ୍ତେ।
ହଁ, କଂଗ୍ରେସ ଭାରି ମାତ୍ରାରେ ଭୋଟ ରଖିପାରିଲାନି, ତାର ଶ୍ରେୟ ବିଜେଡି ନବ ନା ଆପଣମାନେ ଯୋଉ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ଆଧାର?
କଂଗ୍ରେସର 50,000ରୁ ଉର୍ଦ୍ଧ୍ୱ ଭୋଟ ସେଠି ଥିଲା ଆଜ୍ଞା। ଶ୍ରେୟ ନାହିଁ, କିଣା ବିକା ସିଧାସଳଖ। ଶ୍ରେୟ ଯଦି ନେବେ ନିଅନ୍ତୁ, ବିଲକୁଲ ଆଜ୍ଞା। ଆପଣ ଯେମିତି କହିଲେ ଯୋ ଜିତା ବହି ସିକନ୍ଦର, ଆମର ସେଥିରେ ସ୍ୱୀକାର କରିବାର କିଛି ଅସୁବିଧା ନାହିଁ।
ଓକେ, ହଁ,
କିନ୍ତୁ ଆପଣ କଣ ପାଇଁ କି କିଣିଲେ ତାକୁ ତ ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ।
ତ ବେମୁଖ ସାହୁ, ବିକାଶ ବଡ ମୁଦ୍ଦା ଥିଲା,
ନା ଆଜ୍ଞା,
କଣ ପାଇଁ
ଆଣ୍ଟି ଇନକମ୍ବେନ୍ସି କଥା
ଆଜ୍ଞା,
କିଣିଲେ?
କୁହାଯାଉଥିଲା, କୁଲତା ଭୋଟ,
ଶୁଣନ୍ତୁ, ହଉ ହଉ,
କଣ ପାଇଁ କି
ବୁଣାକାର ଭୋଟ,
ହଁ ଶୁଣନ୍ତୁ,
ଆପଣଙ୍କର ଏତେ ଜନସମର୍ଥନ ଥିଲା, କିଣିବା ପର୍ଯ୍ୟନ୍ତ କେମିତି
ସମାଜର ଭୋଟ କଥା କୁହାଯାଉଥିଲା, କିନ୍ତୁ କଂଗ୍ରେସର ଭୋଟ
ହଁ ଶୁଣନ୍ତୁ, ଆପଣ ତ ମ୍ୟାଡ଼ାମ
କଥା ଗଲା?
କିଣି ବିଜେଡି ବିଜୟ ଲାଭ କରୁଛି।
କହିସାରିଲେଣି, ମୁଁ କହୁଛି ଶୁଣନ୍ତୁ।
ହଁ,
ବେହିଆ ମୁହଁରେ ବଥ ହେଲେ କହିବେ ଛାଇ ହେଉଛି, ବୁଝିଲେ କି? ତେଣୁ ସେଇ ନ୍ୟାୟରେ ସେ କଥାବାର୍ତ୍ତା କରୁଛନ୍ତି। ଏବଂ ମୁଁ ସିଧାସଳଖ ଏଠି କହି ରଖିବାକୁ ଚାହେଁ ଯେ ଗୋଟେ କ୍ୟାଡର ବେସ୍ଡ ପାର୍ଟି ଯେଉଁ ଗଣତନ୍ତ୍ର କଥା କହୁଛନ୍ତି, ଗୋଟେ ତାଙ୍କର କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ନଥିଲେ, ସେ ଆମଠୁ ପ୍ରାର୍ଥୀ ନେଇକି କଲେ, କହିଲେ ଆମେ ରୀତା ସାହୁଙ୍କୁ ପ୍ରାର୍ଥୀ ନେଲୁ।
ଆପଣଙ୍କ ଦଳ ବି କାହାଠୁ, ଆପଣଙ୍କ ଦଳ ବି କାହାଠୁ ପ୍ରାର୍ଥୀ ନେଇଛି?
ନାଇଁ ନାଇଁ, ଠିକ ଅଛି, କିନ୍ତୁ ନାଇଁ ନାଇଁ, ସେମାନେ
ଆପଣଙ୍କର କୋଉ ପ୍ରାର୍ଥୀ ଥିଲେ
ଆପଣଙ୍କ ଦଳ ବି ନିଜର ପ୍ରାର୍ଥୀ ନଥିଲେ?
କହୁଛନ୍ତି ଆମ ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ, କ୍ୟାଡର ବେସ୍ଡ ପାର୍ଟି।
ଆଜ୍ଞା? ଆପଣଙ୍କର ପ୍ରାର୍ଥୀ ଥିଲେ କି?
ଶୁଣନ୍ତୁ, ନମ୍ବର 1। ନମ୍ବର 2, ତାଙ୍କର ଗୋଟେ ଜାତୀୟ ଦଳ, ତାଙ୍କ ମୂଳରୁ ମୁଁ ଦେଖିଛି, ବ୍ୟକ୍ତିଗତ ଭାବରେ ଯଦି ମୁଁ କହିବି, ତାଙ୍କ ନିର୍ବାଚନ ପରିଚାଳନା ପ୍ରଥମରୁ ହିଁ ତ୍ରୁଟିପୂର୍ଣ୍ଣ ଥିଲା ଏବଂ ଶେଷ ପର୍ଯ୍ୟନ୍ତ ଆସିଲେ, ପ୍ରଚାର କରେ, ପତାକା ଲଗେଇଲେ, ନବୀନ ବାବୁଙ୍କ ବିରୁଦ୍ଧରେ କହିଲେ, ନବୀନ ବାବୁଙ୍କୁ ଟେକିକି ଧରିଲେ, ତାପରେ ଚାଲିଗଲେ। ଏବଂ ସିଧାସଳଖ ଲୋକମାନଙ୍କ ପାଖରେ ତାଙ୍କ ହୃଦୟରେ ପହଞ୍ଚିବା ପାଇଁ ତାଙ୍କର ରଣନୀତି ନଥିଲା ଏବଂ ଲୋକମାନେ ନବୀନ ବାବୁଙ୍କୁ ଭୋଟ ଦେବେ ଏକଥା ପ୍ରଥମରୁ ଜଣାପଡ଼ୁଥିଲା। ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମୁହଁ ଖୋଲିକି କହିଥିଲେ ଯେ ବିପୁଳ ପରିମାଣରେ ଆମେ ଜିତିବାକୁ ଯାଉଛୁ।
ଯଦି ପ୍ରଥମରୁ ଜାଣିଥିଲେ ଆପଣଙ୍କ ଦଳ ଏତେ ବଡ ବ୍ୟବଧାନରେ ଜିତିବ, ତାହେଲେ ଏତେ ଅଭିନେତାମାନଙ୍କର ଏତେ ଷ୍ଟାର କ୍ୟାମ୍ପେନରଙ୍କର ଆବଶ୍ୟକତା କଣ ଥିଲା?
ତାଙ୍କର ଫିଡବ୍ୟାକ୍ ସିଷ୍ଟମ ଆଜ୍ଞା ନାହିଁ, ତାଙ୍କରକୁ ପ୍ରଚାର ତରିକା ବି ଜଣା ନାହିଁ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ ଜଣା ନାହିଁ।
ରାତ୍ରି ଯାପନ ମୁଖ୍ୟମନ୍ତ୍ରୀ କାହିଁକି କଲେ?
ସେମାନେ
100ରୁ ଅଧିକ ନେତା, ମନ୍ତ୍ରୀ, ବିଧାୟକ ସେଠି କାହିଁକି ଡେରା ପକେଇଲେ?
ଶୁଣନ୍ତୁ, ଗୋଟିଏ ଦିନ ମୁଁ ଶୁଣନ୍ତୁ, ରାତ୍ରି ଯାପନ ମୁଖ୍ୟମନ୍ତ୍ରୀ ଯଦି ଗୋଟିଏ ରାତି ରହିକି ଏଭଳି ଫଳାଫଳ ହେଉଛି 40,000 ଭୋଟ, ଆପଣ ଭାବନ୍ତୁ ଯଦି କେତେ ରାତି ସେ ଓଡ଼ିଶାରେ ରହିଯିବେ, ଧୂଳିସାତ ହେଇଯିବେ ବିରୋଧୀ ଦଳ।
ଯଦି ଡେ ୱାନ୍ରୁ ପ୍ରଥମରୁ ଜାଣିଛନ୍ତି ଆପଣମାନେ ବିଜୟ ଲାଭ କରିବେ, ତାହେଲେ ଇଏ ଗୋଟେ ନୂଆ ରଣନୀତି ହବ
ତେଣୁ
ନିରବ ଧୂଳିସାତ।
କି? ଇଏ ଗୋଟେ ନୂଆ ରଣନୀତି ହବ କି
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ,
ନାଇଁ ନାଇଁ,
2019 ନିର୍ବାଚନ ପାଇଁ?
ନିଶ୍ଚିତ ଭାବରେ
ସଂଗ୍ରାମ ବାବୁ,
ନବୀନ ପଟ୍ଟନାୟକ ବିଭିନ୍ନ ସ୍ଥାନରେ ରାତ୍ରି ଯାପନ କରିବେ, ଭୋଟ ଗୋଟେଇବେ
ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଗୁଜୁରାଟରେ ତାଙ୍କ ନିଜ ମାନେ ଦେଶ ମାନେ ଷ୍ଟେଟରେ ଗୁଜୁରାଟରେ ସିଏ ବାରମ୍ବାର ରହିଲେ, ପ୍ରଚାର କଲେ, 40-50 ରାଲି, 100 ପାଖାପାଖି ରାଲି କରିଛନ୍ତି।
ରାଜ୍ୟ। ହଁ,
ସେ କେବଳ ଗୁଜୁରାଟ ନୁହଁ, ଯୋଉଠି ଯୋଉଠି ଇଲେକ୍ସନ ହେଉଛି ପ୍ରଧାନମନ୍ତ୍ରୀ ସେଠି ଯାଇକି ରହୁଛନ୍ତି। ମୁଖ୍ୟମନ୍ତ୍ରୀ ଆମର ଷ୍ଟାର ପ୍ରଚାରକ, ଆମର ଗୋଟିଏ ମାତ୍ର ନେତା, ଆମେ ମୂଳରୁ କହିଛୁ ନୋ ସେକେଣ୍ଡ ଲିଡର, ତାଙ୍କ ନାଁରେ ଆମେ ଭୋଟ ମାଗୁଛୁ। ସେ ରାତ୍ରି ଯାପନ କରିବାର କିଛି ଅସୁବିଧା ନାହିଁ, ବାରମ୍ବାର ରାତ୍ରି ଯାପନ ହେବ ଓଡ଼ିଶା ଲୋକଙ୍କ ପାଇଁ ଏବଂ ଆମେ ବାରମ୍ବାର ଜିତିବୁ। ଯଦି ଡରୁଛନ୍ତି ଗୋଟିଏ ରାତି ପାଇଁ, ନବୀନ ବାବୁଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଆପଣ ବାରମ୍ବାର ରୁହନ୍ତୁ ଏବଂ ବିରୋଧୀ ଦଳକୁ ସଫା କରିଦିଅନ୍ତୁ।
ଭବାନୀ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ
ସଂଗ୍ରାମ ବାବୁ, ମୁଁ ଖାଲି ଗୋଟେ କଥା ଏଇଠି କହିବି ଯେ ହାସ୍ୟାସ୍ପଦ ଯୋଉ କହୁଛନ୍ତି ନବୀନ ବାବୁ ଯଦି ବୁଲି ବୁଲିକିରି ପ୍ରଚାର କରିବେ, ରାତ୍ରି ଯାପନ କରିବେ, ଆଜ୍ଞା ବିଲକୁଲ କରାନ୍ତୁ, ବିଲକୁଲ କରାନ୍ତୁ ଆଜ୍ଞା, ବିଲକୁଲ କରାନ୍ତୁ।
ସିଏ ତ ଆମର ନେତା। ଆପଣ ଯୋଉ 7 ଜଣ କେନ୍ଦ୍ରମନ୍ତ୍ରୀ ଆଣିଥିଲେ କୁଆଡେ ଗଲେ, ତାଙ୍କ ଭୋଟ କୁଆଡେ ଗଲା?
ମୋର ଖାଲି ଏତିକି କହିବାର ଅଛି ଯେ ଯଦି ନବୀନ ବାବୁଙ୍କର ଏତେ ଲୋକପ୍ରିୟତା ଅଛି, ସିଏ ଏତେ ନାଇଁ ନାଇଁ, ଯଦି ଏତେ ଲୋକପ୍ରିୟତା ଅଛି ତାହେଲେ ଆପଣଙ୍କଠୁ
ଏତେ ମାନେ କେତେ, ଏତେ ଏତେ ମାନେ କଣ କହୁଛନ୍ତି? ଏବେ ତ ପ୍ରମାଣିତ ହେଲା 42,000 ଭୋଟରେ ଆମେ ଜିତିଛୁ। କାଲି ରାତି ପର୍ଯ୍ୟନ୍ତ କହିଲେ ବିପୁଳ ଭୋଟରେ ଜିତିବେ,
ହଁ,
କଂଗ୍ରେସଠୁ ତାହେଲେ ଆପଣ କଂଗ୍ରେସଠୁ ଭୋଟ କିଣିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା, ପ୍ରଥମ।
ଏତେ ଆପଣ କହିପାରିବେନି, 42,000 କୁହନ୍ତୁ।
ଦ୍ୱିତୀୟ କଥା ହେଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ବୋଲି ବୋଧେ ଭୁଲି ଯାଇଛନ୍ତି ଓଡ଼ିଶାର, ନହେଲେ ସିଏ ଏତେ ମାନେ ମୂର୍ଖ ତ ମୁଁ କହିବିନି, ଆପଣମାନେ ନିଜେ କହିବେ ସେ କି ପ୍ରକାରର ଷ୍ଟେଟମେଣ୍ଟ ଦେଲେ, ସେ କି ପ୍ରକାରର ଷ୍ଟେଟମେଣ୍ଟ ଦେଲେ ଯେ ସେ କହୁଛନ୍ତି ହିଞ୍ଜିଳି ପରେ ମୁଁ ବିଜେପୁରର ବିକାଶର ଦାୟିତ୍ୱ ନେଉଛି।
ଆପଣ ଭୁଲି ଯାଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଭୁଲି ଯାଇଛନ୍ତି, ସେଥିପାଇଁ ଜୋତା ଫୋପାଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ।
ଆରେ ଭାଇ, ତମେ 18 ବର୍ଷ କାଳ କରୁଥିଲ କଣ?
କଣ କରୁଥିଲେ ଆପଣ ଯେତେବେଳେ ଶିକ୍ଷକତା କରୁଥିଲେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କ ସେବା କରୁଥିଲେ।
ୟାର ତ ଉତ୍ତର ଦିଅନ୍ତୁ। 18 ବର୍ଷ କାଳ କରୁଥିଲ କଣ? ଜଣେ ମୁଖ୍ୟମନ୍ତ୍ରୀ ଆସିକିରି ଏଭଳି ହାସ୍ୟାସ୍ପଦ କଥା କହୁଛନ୍ତି, ନିଜେ ଜାଣିନାହାନ୍ତି 18 ବର୍ଷ କାଳ କରୁଥିଲେ କଣ।
18 ବର୍ଷ ଆପଣ ତା ଦେହରୁ 8 ବର୍ଷ, ଆପଣ ଶୁଣନ୍ତୁ, ଆପଣ 9 ବର୍ଷ ସେଥିରେ ଭାଗିଦାରୀ ଅଛନ୍ତି।
ଆଉ ତୃତୀୟ ମହଲା କିରାଣୀର ଚିରକୁଟ ପଢୁଥିବା ଲୋକ କଣ ଜାଣିବ 18 ବର୍ଷ କାଳ କରୁଥିଲା କଣ?
ଆପଣ 18 ବର୍ଷରୁ 9 ବର୍ଷ ଆପଣ ଭାଗିଦାରୀ ଅଛନ୍ତି।
ଭବାନୀ ବାବୁ,
ତା ପାଇଁ ବି ଚିରକୁଟ ଦରକାର,
ଆପଣ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ କଣ କରିଛନ୍ତି।
ତିନିଟି ଗୁରୁତ୍ୱପୂର୍ଣ୍ଣ ଟିକେ
ଆପଣ
ତା ପାଇଁ ବି
କହିବେ।
ଯଦି ଓଡ଼ିଶାର ଇତିହାସକୁ ଯିବେ, ଆପଣ ଦେଖିବେ ଯେ ବିଜୁ ଜନତା ଦଳ କଣ କରିଛି, ତାର ପରିଣାମ
ଚିରକୁଟ ଦରକାର। ତୃତୀୟ ମହଲା କିରାଣୀ ପୁଣି ଲେଖିକି ଦେବେ ଯେ ଆପଣ ଆଜ୍ଞା
ଭବାନୀ ବାବୁ, ଗୁରୁତ୍ୱପୂର୍ଣ୍ଣ
ଆଜି ଅଛି।
18 ବର୍ଷ କାଳ ଏଇଆ କରୁଥିଲେ।
କଥା ହେଲା, ୟା ଭିତରେ ସେ ଯୋଉ ବୁଣାକାର କୁଲଦା ସମ୍ପ୍ରଦାୟର କଥା କୁହାଯାଇଥିଲା, ତା ଭିତରେ ବିକାଶ ଗୋଟେ ବଡ଼ କଥା ଆସିଥିଲା, ତା ଭିତରେ ଗୋଟେ ବଡ଼ ମୁଦ୍ଦା ଥିଲା ଆଣ୍ଟି ଇନକମ୍ବାନ୍ସି ଏଠି କାମ କରୁଛି କି ନାହିଁ। ତାରି ଭିତରେ ଯଦି ତିନି ଜଣ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱକୁ ନେଇ ଆପଣ ମାପକାଠି ଭିତରେ ପକାଇବେ, ରୀତା ସାହୁ ମଧ୍ୟ ଅନ୍ୟ ଦୁଇ ପ୍ରାର୍ଥୀଙ୍କ ଉପରେ କିଛିଟା ଭାରି ପଡ଼ିଲେ କି ବ୍ୟକ୍ତିତ୍ୱ ହିସାବରେ?
ଦେଖନ୍ତୁ, ମୁଁ ତ ରାଜନୈତିକ ଦଳର ଭାଷା କହିବିନି, କିନ୍ତୁ ମୁଁ ଯାହା ଗ୍ରାଉଣ୍ଡରେ ଦେଖିଲି ସେଥିରେ ତିନିଟି ଗୁରୁତ୍ୱପୂର୍ଣ୍ଣ କଥାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାର କରୁଛୁ।
ଏଇ ନିର୍ବାଚନ ବା ଏଇ ସମୀକ୍ଷାକୁ ଆମେ ଶେଷ ସମୀକ୍ଷା ବୋଲି ଭାବୁନୁ। ଆମେ ଭାବୁଛୁ ଏଇଟା ଗୋଟେ ନୂଆ ସମୀକରଣର ସମୀକ୍ଷାର ଆରମ୍ଭ ବୋଲି ଆମେ ବିଚାର କରୁଛୁ।
ଆରମ୍ଭ ହେଲା।
ତାର କାରଣ ହେଲା, ଆମେ ଯେଉଁଟା ଅତୀତରେ ବିଭିନ୍ନ ପ୍ରକାରାନ୍ତରେ ସେ କଥା ଉଠେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେ ସ୍ୱର ଉଠିଛି ଏବଂ ଅଲଗା ସ୍ତରରେ ମଧ୍ୟ ଏ କଥା ଆଲୋଚନା ହେଇଛି। ଯେଉଁ କଥାଟା ନବୀନ ବାବୁଙ୍କ ଚେହେରାଟାକୁ ବିଜୁ ଜନତା ଦଳ ଯେମିତି ପୁଞ୍ଜି କରୁଛି, ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ତାର ନେତୃତ୍ୱରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଇ ଜାଗାରେ ସେମିତି ଢଙ୍ଗରେ ବସାଇବାରେ କିଛିଟା ତ୍ରୁଟି କରିଛି। ଦ୍ୱିତୀୟ କଥା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଚେହେରାରେ ଯେଉଁ ଚମକ ଆସିବା କଥା, ସେ ଚମକକୁ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ତାଙ୍କୁ ଟାଣି ଧରୁଛି। ଆପଣ ମନେ ରଖନ୍ତୁ, ଯେତେବେଳେ 2015 ମସିହାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେହେରାକୁ ଆପଣ ମନେ ପକାନ୍ତୁ, ଯେଉଁ ସମୟରେ ଗୋଟେ ସମୟରେ ଆମେ ଭାବୁଥିଲେ ଏବଂ ଯେଉଁ ପଞ୍ଚାୟତ ନିର୍ବାଚନ ତାର ଫଳ ଦେଖିଲେ, ଆମେ କହିବାନି କେବେ ଯେ ସାଧାରଣ ଲୋକଟାର ମତ ଏତେ ଭୁଲ ବୋଲି, ଆମେମାନେ ଠିକ୍ ବୋଲି। ସାଧାରଣ ଲୋକଟା ପରଖି ପାରିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏମିତି ଢଙ୍ଗରେ ଚିତ୍ରିତ କରିଦିଆଗଲା, ବହୁତ ଛୋଟ ଛୋଟ କଥାରେ ତାଙ୍କୁ ଟାଣି ନିଆଗଲା। ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା ନ କହିବା କଥା ସେ କଥା କହିଲେ, ସେନାପତି ଭାବରେ ଗୋଟେ ଦଳର ବ୍ୟବହାର ହେଲେ, କିନ୍ତୁ ସେ ଯେ ରଜା, ତାଙ୍କୁ ଯେ ଶେଷକୁ ନେତୃତ୍ୱ ନେବାକୁ ପଡ଼ିବ, ଏ କଥା ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଭୁଲିଗଲା। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ ଛାତି ଦେଖେଇ ଠିଆ ହେବା ପାଇଁ ଯେଉଁ ନେତା ଦରକାର, ସେ ନେତା ଭାରତୀୟ ଜନତା ପାର୍ଟି ପାଇଲାନି। ଏବଂ ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଆଶା ଥିଲା ଯେ ପାଖାପାଖି ଧର୍ମେନ୍ଦ୍ର ପ୍ରଧାନଙ୍କ ଚେହେରାଟା ଯାହା ଅଛି, ବିକାଶର ସେ ଯେଉଁ ଚିତ୍ର ଓଡ଼ିଶାରେ ଦେଖୁଛନ୍ତି ଜଣେ ଯୁବ ନେତୃତ୍ୱ, ଏବଂ ଆମ ପାଇଁ ଯେଉଁଟା ଆହ୍ୱାନ କଲା, ଆମେମାନେ ଯେଉଁଥିପାଇଁ ଆଜି ଏତେ କଥା ଚର୍ଚ୍ଚା କରୁଛନ୍ତି, ତାର ଏକମାତ୍ର କାରଣ ହେଉଛି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚେହେରା ଭାବରେ ଉଭା ହେଲେ, ଯେଉଁଟା ପଞ୍ଚାୟତ ନିର୍ବାଚନରେ ବିଜେପିକି ଟାଣିଲା ବା ଆଜି ଆମେ ଚର୍ଚ୍ଚା କରୁଛନ୍ତି। ସେଇ କଥାଟାକୁ ସେଠି ଯେତିକି ରଖିବା କଥା ସେତିକି ଭାରତୀୟ ଜନତା ପାର୍ଟି ସକ୍ଷମ ହେଲାନି। ବଳିଷ୍ଠ ସଭା କଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେଠି ଯେତେ କାର୍ଯ୍ୟକ୍ରମ ହେଲା।
ଭବାନୀ ବାବୁ, ନିଶ୍ଚିତ ଭାବରେ ହୋଲିର 2 ଦିନ ପୂର୍ବରୁ ଦୀପାବଳିର ପରିବେଶ ସତେ ଯେମିତି ଆସିଯାଇଛି ବୋଲି କୁହାଯାଇପାରିବ, କାରଣ ବାଣ ଫୁଟେଇ ମିଠା ବାଣ୍ଟି ଖୁସି ମନାଇବା ଆରମ୍ଭ କରିଦେଲେଣି ବିଜେଡି କର୍ମୀମାନେ। କାରଣ ବିଜୟ ନିଶ୍ଚିତ ବୋଲି କୁହାଯାଇପାରିବ, କେବଳ ଔପଚାରିକ ଘୋଷଣାକୁ ବାକି। 21 ରାଉଣ୍ଡ ବା ଶେଷ ରାଉଣ୍ଡର ଫଳାଫଳକୁ ଅପେକ୍ଷା କରାଯାଇଛି। ପାଖାପାଖି 60,000 ଭୋଟ, 59,896 ଭୋଟ ଯଦିଓ ପାଇଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଭବାନୀ ବାବୁ, କିନ୍ତୁ ଏଇ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା ଯେ ଅଶୋକ ପାଣିଗ୍ରାହୀ ତାଙ୍କର ତମାମ ରାଜନୈତିକ କ୍ୟାରିୟରରେ ସବୁଠୁ ଅଧିକ ଭୋଟ ବର୍ତ୍ତମାନ ବିଜେପୁରରେ ପାଇଲେ।
ନିଶ୍ଚିତ ଭାବରେ ଅଶୋକ ପାଣିଗ୍ରାହୀଙ୍କର ଆପଣ ଚେହେରାଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ଅଶୋକ ପାଣିଗ୍ରାହୀ ଜଣେ ଅତ୍ୟନ୍ତ ଟାଣୁଆ ନେତା, ଏଥିରେ କାହାର ସନ୍ଦେହ ନାହିଁ। ଅଶୋକ ପାଣିଗ୍ରାହୀଙ୍କ ପାଇଁ ସମସ୍ୟା ହେଲା 2000 2004 ମସିହାର ନିର୍ବାଚନ କାର୍ଯ୍ୟକ୍ରମ ତାଙ୍କ ପାଇଁ ଟିକେ ବାଧା ସୃଷ୍ଟି କଲା। ନିର୍ବାଚନ ମଣ୍ଡଳୀ ତାଙ୍କ ଲୋକପ୍ରିୟତାକୁ ଆଞ୍ଚ ଆଣିଲା, ଯେଉଁଥିରେ ବିଜେପି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ବିଜେପି ଆଉ ଗୋଟେ କାରଣରୁ କ୍ଷତିଗ୍ରସ୍ତ ହେଲା ଅଶୋକ ପାଣିଗ୍ରାହୀଙ୍କ ଲାଗି, ତାହା ହେଲା ଯେ ଅଶୋକ ପାଣିଗ୍ରାହୀଙ୍କ ଉପରେ ବିଜେପି ଯେଉଁ ଭରସା କରିଥିଲା, ଗ୍ରାଉଣ୍ଡରେ ସେ କଥାଟା ଅଶୋକ ପାଣିଗ୍ରାହୀ ରଖିପାରିଲେନି। ଏବଂ ତୃତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଅଶୋକ ପାଣିଗ୍ରାହୀଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯିବ କି ତାଙ୍କୁ ଏଇଠି ଛାଡ଼ିବ, ଏଇଟା ଗୋଟେ ମୌଳିକ ପ୍ରଶ୍ନ ବର୍ତ୍ତମାନ ତାଙ୍କ ପାଇଁ ରହିଛି। କାହିଁକି ନା ଅଶୋକ ପାଣିଗ୍ରାହୀଙ୍କୁ ନେଲେ ଭାରତୀୟ ଜନତା ପାର୍ଟି ବୁଝିପାରିଲା ଯେ ଯେଉଁମାନେ ମୂଳ ବିଜେପି, ସେମାନେ ସମ୍ଭବତଃ ଭାରତୀୟ ଜନତା ପାର୍ଟି ପାଖରେ ରହୁନାହାନ୍ତି। ଯଦି ଭାରତୀୟ ଜନତା ପାର୍ଟିର ସେଠି ଭୋଟ ଅଛି,
ତ ଏଇ ଗଣିତଟି କିନ୍ତୁ ବିଜେଡି ଆଗରେ ଭୁଲ ହେଇଗଲା।
ବିଜେଡି ଆଗରେ
ମୂଳ ଦଳୀୟ ପ୍ରାର୍ଥୀମାନଙ୍କୁ ବିଜେଡି ଧରି ରଖିବାରେ ସକ୍ଷମ ହେଲା, ଯଦିଓ କିଛି ଟାଣୁଆ ନେତା ଚାଲି ଯାଇଥିଲେ ବୋଲି କୁହାଯାଉଥିଲା।
ଦେଖନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହିତ ମୁଁ ଆପଣଙ୍କୁ ଉତ୍ତରଦାୟିତ୍ୱ ସହିତ କହିବାକୁ ଚାହେଁ, ଆପଣ ଲକ୍ଷ୍ୟ କରନ୍ତୁ, ସେମାନଙ୍କ ପାଖରେ ଦୁଇଟି ଗୋଟି ଥିଲା, ପ୍ରଭାତ ଆଦିତ୍ୟ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଯେଉଁମାନେ ପୂର୍ବତନ ପ୍ରାର୍ଥୀ ଥିଲେ। ସମ୍ଭବତଃ ସେଇମାନେ ବହୁ ବିରୋଧ କରିଥାନ୍ତେ ଏବଂ ଆଙ୍କ ପାଇଁ ସମସ୍ୟା ଟାଣିଥାନ୍ତେ। ଚତୁରତାର ସହିତ
କିନ୍ତୁ ସନତ ଗଣତିଆଙ୍କ ପରି ନେତାମାନେ ମଧ୍ୟ ଦଳ ଛାଡ଼ି ଗଲେ, ସେ କିନ୍ତୁ ବଡ଼ ଫରକ ପକେଇଲାନି ବୋଲି କୁହାଯାଇପାରିବ।
ସେ ଆପଣ ତାର କାରଣ ହେଲା ଯେ ଆଉ ଯେଉଁ ସମ୍ଭ୍ରାନ୍ତ ପରିବାରର ରାଜନୀତି ଆଉ ନାହିଁ ଓଡ଼ିଶାରେ, ତାକୁ ନେଇକି କେହି ଭୋଟ କସରତରେ ଆଉ କିଛି ଲଢ଼ିପାରିବେ ନାହିଁ। ସେଇଟା ଗୋଟେ ବଡ଼ ଧରଣର କଥା। କିନ୍ତୁ ସେଠି ଦେଖନ୍ତୁ, ଚତୁରତାର ସହିତ ନବୀନ ପଟ୍ଟନାୟକ କ୍ୟାରି କଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏବଂ ପ୍ରଭାତ ଆଦିତ୍ୟ ମିଶ୍ରଙ୍କ ପାଖରେ ସଞ୍ଜୟ ଦାସବର୍ମାଙ୍କ ଭଳିଆ ଲୋକକୁ 24 ଘଣ୍ଟିଆ ଜଗେଇ ଦେଲେ। ଏବଂ ଅତ୍ୟନ୍ତ, ମୁଁ ଯେଉଁଟା କହିଲି, ଅତ୍ୟନ୍ତ କୁଶଳୀ ମେକାନିଜିମ୍, ଭଲ ମାନେ ଇଲେକ୍ସନ ଇଞ୍ଜିନିୟରିଂରେ ବିଜେଡିର ଯେଉଁ ଦବଦବା ଥିଲା, ଏଗେନ୍ ସେମାନେ ଏଷ୍ଟାବ୍ଲିଶ କଲେ। ଭାରତୀୟ ଜନତା ପାର୍ଟି ସେଥିରେ କିଛି ପଛରେ ପଡ଼ିଲା। ଏମିତି ନାହିଁ ଯେ ବହୁତ ଗୁଡ଼ିଏ ଆହ୍ୱାନର କଥା ରହିଛି, କିନ୍ତୁ ଯେଉଁ କଥା ଲେଖାଶ୍ରୀ ମ୍ୟାଡ଼ାମ କହୁଥିଲେ, ଏବେ କଂଗ୍ରେସ ଭୋଟଟା ପଳେଇଲା ନବୀନ ପଟ୍ଟନାୟକ ପାଇଁ, ସେଇ ଭୋଟଟା ସମ୍ଭବତଃ ଧର୍ମେନ୍ଦ୍ର ପ୍ରଧାନଙ୍କ ଆସିବାରେ ବୋଧେ ସମସ୍ୟା ସୃଷ୍ଟି ହେଲା, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେହେରାରେ ଆକର୍ଷଣ କଲେ କି କଂଗ୍ରେସ ଭୋଟ ଆଣିବାରେ କିଛି ସମସ୍ୟା ହେଲା। ଏବେ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡ଼ିବ।
ଆଉ ଗୋଟିଏ ବଡ଼ ମେସେଜ ବର୍ତ୍ତମାନ ଭବାନୀ ବାବୁ ଆସିଲା କି ଯେ ଏଇ ନିର୍ବାଚନରେ ଆମେ କେବଳ କଂଗ୍ରେସ, ବିଜେପି, ବିଜେଡି ତିନି ପ୍ରାର୍ଥୀଙ୍କ କଥା କହୁଛେ ବା ନୋଟାରେ କିଛି ଆସିଛି, ମୋଟ 13 ଜଣ ପ୍ରାର୍ଥୀ ଥିଲେ। ବର୍ତ୍ତମାନ ବିଜେଡି ଏବଂ ଆଉ ସମସ୍ତଙ୍କୁ ଏକାଠି ମିଶାଇ ଦେଲା ପରେ ମଧ୍ୟ 10 ସ୍ୱାଧୀନ ପ୍ରାର୍ଥୀଙ୍କ କଥା କୁହନ୍ତୁ, କଂଗ୍ରେସ, ବିଜେପି, ନୋଟା ସବୁ ମିଶିଲେ ମଧ୍ୟ ବିଜେଡି ଆଖପାଖକୁ ହିଁ ଯାଇପାରୁନାହାନ୍ତି। ଇଏ ଗୋଟେ ବଡ଼ ସନ୍ଦେଶ ଦେଉଛି।
ଦେଖନ୍ତୁ, ସେଠି ସେ ନିର୍ବାଚନ ମଣ୍ଡଳୀର ଚିତ୍ର ଚରିତ୍ରଟି ଅତ୍ୟନ୍ତ ସ୍ୱତନ୍ତ୍ର। ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁମାନେ ପ୍ରଚାରରେ ସାମିଲ ଥିବେ ସେମାନେ ବି ଲକ୍ଷ୍ୟ କରିଥିବେ, ଭୋଟର ଅତ୍ୟନ୍ତ ନିରୀକ୍ଷିକି ସବୁ ଘଟଣାକୁ ଦେଖିଛନ୍ତି, ସମସ୍ତଙ୍କୁ ଶୁଣିଛନ୍ତି, ସମସ୍ତଙ୍କୁ ବରଦାସ୍ତ କରିଛନ୍ତି। ଯେତେ ଗାଡ଼ି ମୋଟର କୋଳାହଳମୟ ପ୍ରଚାର ଉପରେ ଲୋକମାନେ ନୀରବର ସହିତ ଅପେକ୍ଷା କରିଛନ୍ତି ଏବଂ ରାୟ ଦେଇଛନ୍ତି।
ଭୋଟରଙ୍କୁ ତ ସବୁବେଳେ ଆମେ ସାବାସ ଦେବାକୁ ପଡ଼ିବ, କାରଣ ତାଙ୍କ ଉପରେ ଗୋଟେ ନୈତିକତାର ଚାପ ଥିଲା, ଖାଲି ଦଳମାନଙ୍କ ଉପରେ ନଥିଲା। କାରଣ ତାଙ୍କ ଉପରେ ନୈତିକ ଚାପ ଏଇଥିପାଇଁ ଥିଲା, ତାଙ୍କ ରାୟଟା ନିର୍ଣ୍ଣୟ କରିବ 2019 ପାଇଁ ଓଡ଼ିଶାର ଦିଶା କ'ଣ ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କେତେ ସାହସ ଦେବ, ନବୀନ ପଟ୍ଟନାୟକଙ୍କ ଭିତରେ କେତେ ଦୃଢ଼ତାକୁ ଆଣିବ ଏବଂ କଂଗ୍ରେସ ଭିତରେ ଆତ୍ମବିଶ୍ୱାସ ଫେରି ପାଇବ କି ନାହିଁ, ଇଏ ସବୁର କଷଟି ପଥର ଦାୟିତ୍ୱ ଥିଲା।
ଓକେ ଲେଖାଶ୍ରୀ ମ୍ୟାଡାମ, ବିଜେପି ଏଇ ରେଜଲ୍ଟ ପରେ କିଛିଟା ହତୋତ୍ସାହିତ କି? ଆପଣ କାରଣ ଯାହା ବି କହୁଛନ୍ତି କାହାକୁ କୁହନ୍ତୁ, ଆପଣ କହୁଛନ୍ତି କଂଗ୍ରେସର ଭୋଟ କିଣା ବିକା ହେଇଗଲା, ଯାହା ବି ଆପଣ କାରଣ ଖୋଜନ୍ତୁ, ହୁଏତ ଆପଣଙ୍କର ଏଇ କାରଣ ଗୁଡ଼ିକ ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେଇପାରେ। ବିଜେପି ସାମାନ୍ୟ ହତୋତ୍ସାହିତ କି ଏଇ ଫଳାଫଳକୁ ନେଇ?
ଆଜ୍ଞା, ଆଦୌ ନୁହେଁ। ମୁଁ ତ କହୁଛି ଆମେ ଅଧିକା ଉତ୍ସାହିତ। ଆମେ ଯେତିକି ପାଇଥିଲୁ ଗତ ନିର୍ବାଚନରେ ତାର ଅଲମୋଷ୍ଟ ଦୁଇ ଗୁଣା ଆମେ ପାଇଲୁ। ତେଣୁ ଭାରତୀୟ ଜନତା ପାର୍ଟିର ରଣକୌଶଳ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଚର, ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନିଂ, ଆମର ପ୍ରଚାରର ବ୍ୟବସ୍ଥା, ଆମର କୌଣସି ଜିନିଷରେ ତ୍ରୁଟି ହେଇନାହିଁ। ଆମେ ଆହୁରି ବହୁତ ଭଲ ପରଫର୍ମ କରିଛୁ ଆଜ୍ଞା।
ଲେଖାଶ୍ରୀ ମ୍ୟାଡାମ, 6 ଜଣ କେନ୍ଦ୍ରମନ୍ତ୍ରୀ ଆସିବା, ଏଠି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଗୋଟେ ପ୍ରକାର ଡେରା ପକେଇ ରହିବା, ଆପଣଙ୍କ ଦଳର ସବୁ ତୁଙ୍ଗ ନେତାମାନଙ୍କୁ ସେଇଠିକି ପଠେଇବା, କେବଳ ଆପଣ 60,000 ଭୋଟ ଲକ୍ଷ୍ୟ ରଖିଥିଲେ ବା ଡବଲ ଭୋଟ ଲକ୍ଷ୍ୟ ରଖିଥିଲେ ନା ବିଜୟ ଲକ୍ଷ୍ୟ ଥିଲା ଆପଣମାନଙ୍କର?
ମୁଁ ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ଯଦି କିଏ ହତୋତ୍ସାହିତ ଏଥିରେ ହବା କଥା ତାହେଲେ ସେଟା ହଉଛି ବିଜେଡି ଆଉ କଂଗ୍ରେସ। ବିଜେଡି ଯେ କଂଗ୍ରେସକୁ ଆଶାବାଡି କରିକିରି ଆଜି ଏଭଳି ପରିଣାମ ପାଇଛି, ସେଟା ସେମାନେ ତ ଆଟଲିଷ୍ଟ ଜାଣିଛନ୍ତି। ହୁଏତ ସାଧାରଣ ଭୋଟର ସେଟା ନ ଜାଣିଥାଇପାରେ, କିନ୍ତୁ ବିଜେଡି ତ ନିଜେ ସେଟା ଜାଣିଛି, କଂଗ୍ରେସ ତ ସେଟା ଜାଣିଛି। ତେଣୁ ଆମର କିଛି ତ୍ରୁଟି ନାହିଁ। ନିଶ୍ଚିତ ଭାବରେ ଆମେ ଜିତିବା ପାଇଁ ଲଢୁଥିଲୁ, ଆମେ ଜିତି ନାହୁଁ, ଆମେ ଦୁଃଖିତ। ଏଥିରେ କିଛି ମାନେ ମାନିବାରେ, ଆପଣଙ୍କ ଆଗରେ ସ୍ୱୀକାର କରିବାରେ କୌଣସି ଅସୁବିଧା ନାହିଁ। ବିଲକୁଲ ଦୁଃଖିତ, ବହୁତ ଦୁଃଖିତ। କିନ୍ତୁ ଭାରତୀୟ ଜନତା ପାର୍ଟିର ଭୋଟର ଭାରତୀୟ ଜନତା ପାର୍ଟି ସହିତ ରହିଛନ୍ତି, ଆମ ସହିତ ଆହୁରି ଅଧିକ ଲୋକ ଯୋଡି ହେଇଛନ୍ତି।
ଲେଖାଶ୍ରୀ ମ୍ୟାଡାମ, ରାଜନୀତି ସମୀକ୍ଷକମାନେ ଯେମିତି ସମାଲୋଚନା କରୁଛନ୍ତି ବା ସମୀକ୍ଷା କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେମିତି ବ୍ୟବହାର କରିବା କଥା ବିଜେପି କରିପାରିଲାନି, ଏ କଥାରେ ସ୍ୱୀକାର କରିବେ କି ଆପଣ?
ଆମେ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବୁ, ଆମେ କାହିଁକି ଜିତି ପାରିଲୁ ନାହିଁ। କିନ୍ତୁ ଯେ ଆମ ଭୋଟ ପଳେଇଲା ସେଇଟା ତ କେହି କହିପାରିବେନି ଯେ ଭାରତୀୟ ଜନତା ପାର୍ଟିର ଭୋଟ ପଳେଇଲା, କୁଆଡେ ଯାଇନି, ଆମ ଭୋଟ ଆମ ସହିତ ରହିଛି। କିନ୍ତୁ ଯେତିକି ଭୋଟ ପାଇଥିଲେ ଆମେ ଜିତିଥାନ୍ତୁ, ସେତିକି ଆମେ ପାଇପାରିଲୁ ନାହିଁ।
ଆପଣମାନେ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଉତ୍ସାହିତ।
କୋଉଠି
ପଞ୍ଚାୟତ ନିର୍ବାଚନରେ ଯେତିକି ଭୋଟ ଆପଣମାନେ ପାଇଛନ୍ତି ତାକୁ ଧରି ରଖିବା ଆପଣଙ୍କ ପାଖରେ ବର୍ତ୍ତମାନ କାଠିକର ପାଠ। ଇଏ ଗୋଟେ ବଡ ମେସେଜ ଦେଲା କି? କାରଣ ଯଦି ଆପଣ ବିଧାନସଭା ନିର୍ବାଚନ 2014କୁ ଧରି ରଖିବାରେ ସକ୍ଷମ ହେବେ, ତାହେଲେ ତ 2019 ନିର୍ବାଚନରେ ଆପଣ କେଉଁଠି ନାହାନ୍ତି।
ନାଇଁ, ସେଇଟା ସବୁ ନିର୍ବାଚନର ଗୋଟେ ନିଜର ସ୍ୱତନ୍ତ୍ରତା ଥାଏ। ଏଇଟା ମୁଁ ଭାବୁଛି ଯେ ଏଇ ଯୋଉ ଆମେ ଏଇଠି ହାରିଲୁ, ଏଇଟା ଆମକୁ ଆଗାମୀ ଦିନରେ ଆହୁରି ଅଧିକା ପରିଶ୍ରମ କରିବା ପାଇଁକି, ଆତ୍ମସମୀକ୍ଷା କରିବା ପାଇଁ, ଷ୍ଟ୍ରାଟେଜାଇଜ କରିବା ପାଇଁକି ନିଶ୍ଚିତ ଭାବରେ ଏଇଟା ଆମକୁ ଖରାପ
ଷ୍ଟ୍ରାଟେଜି ଭିତରେ ମେନ୍ ପଏଣ୍ଟ ସବୁ କଣ ଆସିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ବ୍ୟବହାର କରାଯିବ, କେତେ କେନ୍ଦ୍ରମନ୍ତ୍ରୀ କୌଣସି ଜାଗାରେ ପ୍ରଚାର କରିବା ପାଇଁ ଆସିବେ, ନା ପ୍ରକୃତରେ ପ୍ରାର୍ଥୀ ଚୟନ ବେଳେ ବାହାର ଦଳରୁ ପ୍ରାର୍ଥୀ ନ ଆଣି ନିଜସ୍ୱ ଦଳର ପ୍ରାର୍ଥୀ ଦିଆଯିବ, ଏସବୁ କେଉଁ ପଏଣ୍ଟ ଗୁଡ଼ିକୁ ଅଗ୍ରାଧିକାର ଦିଆଯିବ?
ନାଇଁ, ସବୁ ଉପରେ, ଖାଲି ସେତିକି ନୁହେଁ, ସବୁ ଉପରେ ଗୋଟେ ଓଭରଅଲ ସମୀକ୍ଷା ହବ। ନାଇଁ, ସବୁଠୁ ବଡ କଥା ଆପଣ ଦେଖନ୍ତୁ, ଆପଣ ଏଇ ଯୋଉ କଥା ଗୁଡା କୁହନ୍ତି କେତେ କେନ୍ଦ୍ରମନ୍ତ୍ରୀ ଆସିବେ ପ୍ରଚାର କରିବା ପାଇଁ, ପ୍ରଚାରଟା ଗୋଟେ ପାର୍ଟ ଅଫ ଇଲେକ୍ସନ ପ୍ରୋସେସ। ତେଣୁ ପ୍ରଚାରଟା ତ ସର୍ବସ୍ୱ ନୁହଁ। ଆଚ୍ଛା, ସେଟା ଭୁଲ ହେଇଛି ବୋଲି କିଏ କହୁଛି? ମୁଁ ତ ଆପଣ କହୁଛନ୍ତି ଯେ ସେଟା ହୁଏ ଭୁଲ ହେଇଥାଇପାରେ। ଏବେ ଯେତେବେଳେ ଆପଣ ଆମେ ହାରିଛୁ, ଆପଣ ହଜାରେ ରିଜନ ତାର ଦେଇପାରନ୍ତି, କିନ୍ତୁ ମୁଁ କହିବି ଯେ ଆମେ ଆମର କାର୍ଯ୍ୟକର୍ତ୍ତା ବହୁତ ପରିଶ୍ରମ ସେଠି କରିଛନ୍ତି, ଆମର ନେତାମାନେ ଅହରହ ପରିଶ୍ରମ କରିଛନ୍ତି, ଆଉ ଯାହା ଯଥା ସମ୍ଭବ ଆମ ଦ୍ୱାରା ଆମେ କରିଛୁ। କିନ୍ତୁ କୋଉଠି ନା କୋଉଠି ଆମେ ଜିତି ପାରିଲୁ ନାହିଁ। କଣ ପାଇଁ ଜିତି ପାରିଲୁ ନାହିଁ ତାର ବିଶ୍ଳେଷଣ ପୁରା ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ହବ ଆଗାମୀ ଦିନରେ। ଏଇ ଯୋଉ ଆମର ଡ୍ରବ୍ୟାକ୍ସ ଗୁଡା ରହିଛି ତାକୁ କେମିତି ଆମେ ଓଭରକମ୍ କରିବୁ, ନିଶ୍ଚିତ ଭାବରେ ସେଇ ଦିଗରେ ବି ଦଳ ଚିନ୍ତା କରିବ। ଆଉ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ନେତା କେମିତି ତାଙ୍କର 100% ୟୁଟିଲାଇଜେସନ ହେଇପାରିବ ସେ ବିଷୟରେ ବି।
ଲେଖାଶ୍ରୀ ମ୍ୟାଡାମ, ଭୋଟ ବ୍ୟବଧାନ 40,000ରୁ ଅଧିକ ରହିବ, ୟାକୁ ନେଇ ଆପଣମାନେ ଆଶଙ୍କା କରିଥିଲେ?
କଣ କହିଲେ ଶୁଭିଲାନି
ଭୋଟ ବ୍ୟବଧାନ 40,000ରୁ ଅଧିକ ରହିବ ଏମିତି ଆଶଙ୍କା ଥିଲା ଆପଣମାନଙ୍କ ମନରେ?
ଆଜ୍ଞା? ଆମର ଆଶଙ୍କା ବି ନଥିଲା ଯେ କଂଗ୍ରେସ 10,000 ଭୋଟ ଭିତରେ ସୀମିତ ରହିବ।
ଦେଖନ୍ତୁ, ଏଇଠି ଟିକେ
କଂଗ୍ରେସ ଯଦି ତାର ଭୋଟ ଯେତିକି ପାଇଥିଲେ 40-50 ହଜାର ଭୋଟ ରଖିପାରିଥାନ୍ତା, ଆଜି ଆପଣ ଗୋଟେ ଅଲଗା ଫଳାଫଳ ଦେଖିଥାନ୍ତେ। ତେଣୁ ଇଏ ଗୋଟେ ବିଚିତ୍ର ନିର୍ବାଚନ ହେଇଛି, ଆପଣ ଦେଖୁଛନ୍ତି, ଆମେ ବି ଦେଖୁଛୁ। କେବେ ଏମିତି ଦେଖା ନଥିଲା ଯେ କଂଗ୍ରେସ ତାର ଚିରାଚରିତ କନଜରଭେଟିଭ ଯୋଉ ଭୋଟ ବ୍ୟାଙ୍କ ଥାଏ 40-50 ହଜାର, ଏମିତି ଏନମାସ ବିକ୍ରି ହେଇଯିବ। ଆଉ ଇଏ ତ ବିଜେଡି ତାକୁ ହିଁ ଟାର୍ଗେଟ କରିଛି, ତାକୁ ହିଁ ଆଶାବାଡି କରିକିରି ଆଜି ଜିତିଛନ୍ତି।
ବ୍ୟୋମକେଶ ବାବୁ, ବାରମ୍ବାର କଂଗ୍ରେସ ଭୋଟ ବିକ୍ରି ହେବା କଥା କୁହାଯାଉଛି, ଭୋଟରଙ୍କର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ବିଜେପି?
ଏଇଟା କେହି ଏଇଟା ମନା କରିପାରିବେନି। ବିଜେଡି ଅନ୍ ଦେର ଓନ୍ କୋଉଠି ନାହାନ୍ତି।
କାରଣ ଏଠି ଭୋଟ ବିକ୍ରି ହେବାର କଥା ବାରମ୍ବାର ଆସୁଛି। କଂଗ୍ରେସ ଭୋଟ କୁଆଡେ ସବୁତକ ବିକ୍ରି ହେଇଗଲା, କେତେ ବିକ୍ରି ହେଲା, କେତେ ଟଙ୍କାରେ ବିକ୍ରି ହେଲା, କେତେ ଭୋଟ ବିକ୍ରି ହେଲା, ସେ ସମ୍ପର୍କରେ କିଛି ତଥ୍ୟ ନାହିଁ, ପ୍ରମାଣ ନାହିଁ।
ସେଇଟା ବିଜେଡି ଦବ, ତା ଉତ୍ତର ବିଜେଡି ଦବ।
ହଁ, ସେ ମତେ ପଚାରିଛନ୍ତି
ଯିଏ କିଣିଛନ୍ତି ସିଏ କହିବେ, ଯିଏ
ହଁ ବ୍ୟୋମକେଶ
ପ୍ରଶ୍ନଟି ମୋ ପାଇଁ।
ବିକିଛନ୍ତି ସିଏ କହିବେ।
ହଁ, ଶୁଣନ୍ତୁ, ପ୍ରଶ୍ନଟି ମୋ ପାଇଁ, ମୁଁ ତା ଉତ୍ତର ରଖୁଛି। ମୁଁ ପ୍ରଥମେ ଲେଖାଶ୍ରୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ସେ ଧୈର୍ଯ୍ୟର ସହିତ କ୍ୟାମେରା ଆଗରେ ବସିକି ଏଠି କହୁଛନ୍ତି। ଅନ୍ୟ ଷ୍ଟୁଡ଼ିଓ ମାନଙ୍କରେ ଉଠିକି ପଳେଇଲେଣି। ମୁଁ ଯେଉଁ ଅଲଗା ଷ୍ଟୁଡ଼ିଓକୁ ଯାଇଥିଲି, ସେଠି ଦେଖିଲା ବେଳକୁ ସବୁ ବିଜେପିର ମୁଖପାତ୍ରମାନେ ପଳେଇଲେଣି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ସାହସର ସହ ଆପଣ ଏଠି ବସିକି କହୁଛନ୍ତି।
ଆଜ୍ଞା, ଆମେ କିଛି ଭୁଲ କରିନୁ, ଆମ ସାହସରେ କିଛି ଅସୁବିଧା ନାହିଁ।
ନମ୍ବର 1, ନମ୍ବର 2 ହେଉଛି ଯେ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ କଂଗ୍ରେସର ଭୋଟ ବିକ୍ରି ହେଇଗଲା, ଏବଂ ପଞ୍ଚାୟତ ନିର୍ବାଚନ ଗୋଟେ ଅଲଗା ନିର୍ବାଚନ, ତାର ଫଳାଫଳ ଅଲଗା ହୁଏ। ମୁଁ ଖାଲି ଏଠିକି ସୂଚାଇ ଦେବାକୁ ଯାଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟ ଆପଣ ମଧ୍ୟ ବହୁତ ଥର କହିଛନ୍ତି ଯେ ଓଡ଼ିଶାବାସୀ ପଞ୍ଚାୟତ ନିର୍ବାଚନ ପରଠାରୁ ମନ ପରିବର୍ତ୍ତନ କରିସାରିଲେଣି ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ। ଆଜି ସେ ନିଜ କଥାରୁ ଓହରି ଯାଇଛନ୍ତି, ପୁଣି କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଗୋଟେ ଅଲଗା ନିର୍ବାଚନ, ତାର ଫଳାଫଳ ସହିତ ଆର କିଛି ସମ୍ପର୍କ ନାହିଁ। ତେଣୁ ଆପଣମାନେ ଦୁଇ ଦୁଇଟା କଥା ଏଠି କହୁଛନ୍ତି ଲୋକଙ୍କ ଆଗରେ। ଆପଣମାନେ କହିଥିଲେ କାଲି ରାତି ପର୍ଯ୍ୟନ୍ତ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ବିପୁଳ ଭୋଟରେ ଆମେ ଜିତିବୁ। ମୁଁ କିଏ ଜିତିଲା ହାରିଲା ସେଟା ବଡ଼ କଥା ନୁହଁ।
ଭୋଟ ଦିନ
ମୁଁ ଆପଣଙ୍କୁ କହୁଛି,
ଭୋଟ ଚାଲିଥିବା ଦିନ ଆମେ ତିନି ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଆଣୁଥିଲୁ।
ପ୍ରାର୍ଥୀମାନେ କହିବେ, କିନ୍ତୁ ଅଭିଜ୍ଞତା ସମ୍ପନ୍ନ କେନ୍ଦ୍ରମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ
ମୁଁ ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବି, ସେତେବେଳେ ଆପଣ ଆମ ପାଖରେ ତଥ୍ୟ ପ୍ରମାଣ ବି ଅଛି। ଅଶୋକ ପାଣିଗ୍ରାହୀ କହିଥିଲେ ଯେ ବିଜୟ ତ ସୁନିଶ୍ଚିତ, କେବଳ ଭୋଟ ବ୍ୟବଧାନ କେତେ ରହିବ ଆମେ ତାକୁ ଅପେକ୍ଷା କରିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ସେଇ କଥା କହିବାକୁ ଚାହୁଁଛି, ଯେଉଁମାନେ ଅଭିଜ୍ଞ ନେତା ଅଛନ୍ତି, ଜୁଏଲ ଓରାମ କାଲି ରାତି 11ଟା ବେଳେ କହିଛନ୍ତି ଯେ ବିଜେପି ବିପୁଳ ମାତ୍ରାରେ ଜିତୁଛି। ପଶ୍ଚିମ ଓଡ଼ିଶାର ଜଣେ ନେତା ଯଦି ଏକଥା କହିପାରୁଛନ୍ତି, ଯେଉଁଠି ସେ 40,000 ପଛରେ ରହିବେ, ତାଠୁ ବଡ଼ ମାନେ ରାଜନୀତିରେ ଏମିତି ମାନେ ଯଦି କହିବେ ତାହେଲେ ଲୋକ ଏଇଟା ଜାଣୁଛନ୍ତି ଯେ ରାତି ଅଧ 11ଟା ପର୍ଯ୍ୟନ୍ତ କହିଛନ୍ତି, ସକାଳୁ ଦେଖିଲା 40,000 ପଛରେ ଅଛି, ନମ୍ବର 1। ନମ୍ବର 2 ଆଜ୍ଞା, ମୁଁ ଏଠି କହି ରଖିବାକୁ ଚାହେଁ ଯେ ଆମେ ଏ ଯେଉଁ 40,000 ଭୋଟରେ 42,000 ଭୋଟରେ ଆମେ ଜିତିଛୁ, ଆମେ ସେଥିରେ ବେଶୀ ବି ଖୁସି ବି ନୁହଁ। କାରଣ ଏ କଥା ଆମେ ଜାଣିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିସାରିଥିଲେ ଆମେ ବିପୁଳ ପରିମାଣ ଭୋଟରେ ଜିତିଛୁ। ଆମେ ଏଥିପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ ଯେ ବିଜେପୁରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଗଙ୍ଗାଧର ମେହେର ଜଳସେଚନଠୁ ଆରମ୍ଭ କରିକି ବିଭିନ୍ନ ଯୋଜନା ସେ କେମିତି ତାଙ୍କ ପାଖରେ ପହଞ୍ଚିବ, ଏଇଟା ଗୋଟେ ଆମ ପାଖରେ ବର୍ତ୍ତମାନ
ମ୍ୟାଡ଼ାମ, ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ପରେ ଯେତେବେଳେ ଆତ୍ମସମୀକ୍ଷା କରିବାର କଥା ଆସେ, ଫଳାଫଳକୁ ସମୀକ୍ଷା କରିବାର କଥା ଆସେ, କେଉଁଠି ରହିଲା ଭୁଲ, କେଉଁଠି ରହିଲା ତ୍ରୁଟି, ସେତେବେଳେ ଯଦି ସବୁବେଳେ ଗୋଟିଏ ବା ଦୁଇ ତିନିଟି ଦିଗକୁ କୁହାଯିବ ଯେ ଅର୍ଥବଳ, ବାହୁବଳ, ପ୍ରଶାସନିକ କଳର ଅପବ୍ୟବହାର, ଭୋଟ କିଣାବିକା, ତାହେଲେ ବୋଧହୁଏ ଏଇ ଶବ୍ଦ ଭିତରେ ରହିଯିବ ଗୋଟି ଚାଳନା। ଏବଂ କାହିଁକି ଆତ୍ମସମୀକ୍ଷା କରାଯିବନି, କାହିଁକି ଆମେ ଭୁଲ ଭଲ କଲେନି, କାହିଁକି ବିଜେଡି ଠାରୁ ଆମେ ଭଲ ଭୋଟ ପାଇବାନି, ଏହାକୁ ନ ନେଇ ଯେତେବେଳେ ବିପକ୍ଷକୁ କେବଳ କାଦୁଅ ଫିଙ୍ଗିବା ପାଇଁ ଆପଣମାନେ ପ୍ରୟାସ କରିବେ, ତାହେଲେ ପରବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାରେ ଗୋଟେ ବଡ଼ ବିଫଳତା ସାମ୍ନାକୁ ଆଣିବ କି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ବିଲକୁଲ ଏକମତ। ଆଉ ଏଇ ଯୋଉ ରାଜନୈତିକ ଗୋଟି ଚାଳନା ବି କିଛି ଭୁଲ ନୁହେଁ, ରାଜନୀତିରେ ତ ଗୋଟି ଚାଳନା କରାଯାଏ। ମୋର
ରୀତା ସାହୁଙ୍କର ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା। ବୋଧହୁଏ ରୀତା ସାହୁ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ। ତା ସହିତ ବିଜେଡି କର୍ମୀମାନେ ବର୍ତ୍ତମାନ ସମୟରେ ରୀତା ସାହୁଙ୍କୁ ବଧେଇ ଜଣାଇବା ଆରମ୍ଭ କରିସାରିଲେଣି। ରୀତା ସାହୁ ଜିତିବା ଗୋଟେ ପ୍ରକାର ନିଶ୍ଚିତ ହେଇସାରିଛି। ହଁ,
କଥା ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଥିଲେ, ସେତେବେଳେ ମୁଁ ଖାଲି ଆପଣ ମନେ ପକାଇଥିବେ, ଆପଣ ବୋଧେ ଆମେ ସବୁ ସେ ରିପୋର୍ଟିଂ କରିଛନ୍ତି, ଯେତେବେଳେ ନୀତିନ ଗଡ଼କରୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ଆପଣ ସେ ତାଙ୍କ ସାମ୍ବାଦିକ ସମ୍ମିଳନୀକୁ ମନେ ପକାନ୍ତୁ। ଏକ ଘରୋଇ ହୋଟେଲରେ ସେ କ'ଣ କହିଲେ? ଘରୋଇ ହୋଟେଲରେ କହିଲେ ଯେ ଭାରତୀୟ ଜନତା ପାର୍ଟି ସେତେବେଳେ ସଶକ୍ତ ହେବ ଯେତେବେଳେ ତୃଣମୂଳ ସ୍ତରରେ ମୁଁ କର୍ମୀ ଖୋଜି ପାଇବି। ଆପଣ ମନେ ପକାନ୍ତୁ, ଯେତେବେଳେ ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ, ସେ ଯେତେବେଳେ ସବୁ ବିଜେପି ନେତାମାନେ ତମ୍ବି ତୋଫାନ କଲେ 6 ନମ୍ବର ପଡ଼ିଆରେ ସରକାରକୁ ଫିଙ୍ଗି ଦେବା ପାଇଁ, ସେ ତାର ସେ ସମ୍ପର୍କରେ ନାଁ ଗନ୍ଧ ନେଲେନି ଏବଂ ଇଡକଲ ଅଡିଟୋରିୟମରେ ଯେଉଁ ପାର୍ଟିର ବୈଠକ, ସେଠି ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ପାର୍ଟିର ତୃଣମୂଳ ସ୍ତରରେ ଦଳ ପହଞ୍ଚିଲା କି ଦଳର ତୃଣମୂଳ ସ୍ତରରେ ପହଞ୍ଚୁଛି କି ନାହିଁ, ତାର କଥାଟା କହିଥିଲେ, ଯେଉଁଟାକୁ ନେଇ ସେତେବେଳେ ବହୁତ ପ୍ରତିକ୍ରିୟା ହେଇଥିଲା ପାର୍ଟି ଭିତରେ। ତାପରେ ଆପଣ ଦେଖିବେ ଗୋଟେ ଚାଲିଲା ଟେଲିଫୋନରେ ମେମ୍ବରସିପ୍ ସଂଗ୍ରହ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ବୁଥରେ ହେଉଛି, ସବୁ କୌଶଳଟା ଯେମିତି ମୋତେ ଲାଗୁଛି ଏବେ ବିଜେପିକି ସମୀକ୍ଷା କରିବାକୁ ପଡ଼ିବ। ସେମାନେ ଯେଉଁ ବିଭିନ୍ନ ସମୟରେ ଆମମାନଙ୍କର ଗଣମାଧ୍ୟମକୁ ବିବୃତ୍ତି ଦେଲାବେଳେ କହିଛନ୍ତି ଆମେ ସବୁ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ବୁଥ୍ କରୁଛୁ, ଅମୁକ କରୁଛୁ, ସମୁକ କରୁଛୁ, ଏଠି କାର୍ଯ୍ୟକ୍ରମ ହେଉଛି, ମୋତେ କେଉଁଠି ନା କେଉଁଠି ମୋତେ ଭାରତୀୟ ଜନତା ପାର୍ଟିକୁ ଦେଖିବାକୁ ପଡ଼ିବ ଯେ ଏଇସବୁ ଜାଗାରେ ଯେଉଁଟା ରାଷ୍ଟ୍ରୀୟ ଅଧ୍ୟକ୍ଷମାନେ ତାଙ୍କର ଠିକଣା ଢଙ୍ଗରେ କହିଛନ୍ତି ଯେଉଁ ଜାଗାରେ ପହଞ୍ଚିବା କଥା, ବୋଧେ ଭାରତୀୟ ଜନତା ପାର୍ଟି ସେଇ
ତାରି ଭିତରେ ଆହୁରି ଗୋଟେ ବଡ଼ କଥା ଆସୁଛି। ଏଇଠି 6 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଆଣିବା ପାଇଁ ସକ୍ଷମ ହୋଇପାରିଲା ବିଜେପି। ଏଠି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ପରି ନେତାମାନେ ବିଜେପୁରରେ ଗଡ଼ ସମ୍ଭାଳିବା ପାଇଁ ଉଦ୍ୟମ କରିପାରିଲେ, କିନ୍ତୁ ପରବର୍ତ୍ତୀ ନିର୍ବାଚନ ଯେତେବେଳେ ବିଜେପି ସାମ୍ନା କରିବା ପାଇଁ ଯିବ ସାଧାରଣ ନିର୍ବାଚନ, ସେତେବେଳେ ଲୋକସଭା ନିର୍ବାଚନ ସହିତ ଓଡ଼ିଶାର ବିଧାନସଭା ନିର୍ବାଚନ ହେଉଥିବ ଏବଂ ଯେହେତୁ ଗୋଟି ଚାଳନା କରୁଥିବେ ଧର୍ମେନ୍ଦ୍ର ପ୍ରଧାନ, ତେଣୁ ତାଙ୍କୁ କେନ୍ଦ୍ରିକ ଭାବରେ କୌଣସି ନିର୍ବାଚନ କେନ୍ଦ୍ରିକ ହେବା ପାଇଁ ସମୟ ମିଳିବନି। ତାରି ଭିତରେ ସବୁଠୁ ବଡ଼ କଥା ଆସୁଛି, କେନ୍ଦ୍ରମନ୍ତ୍ରୀମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀ ପାଇଁ ସମୟ ଦେବେ, ସେମାନେ ଓଡ଼ିଶାକୁ ଏତେ ମାତ୍ରାରେ ସମୟ ଦେଇପାରିବେ କି ନାହିଁ ସେ ଗୋଟେ ସନ୍ଦେହ। ତାରି ଭିତରେ ଯଦି ସମସ୍ତେ ଏକାଠି ଏହି ନିର୍ବାଚନ ବୈତରଣୀ ପାର ହୋଇପାରିଲେନି, ଓଡ଼ିଶାରେ ସାମଗ୍ରିକ ଭାବରେ ନିର୍ବାଚନକୁ ବିଜେପି କେମିତି ସାମ୍ନା କରିବ ସେ ଗୋଟେ ବଡ଼ ପ୍ରଶ୍ନବାଚୀ।
ବିଜେଡିର ରୀତା ସାହୁ ସର୍ବମୋଟ 1,02,871 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ କୁମାର ପାଣିଗ୍ରାହୀଙ୍କ ଠାରୁ 41,933ଟି ଅଧିକ ଭୋଟ ପାଇ ଆଜି ନିର୍ବାଚିତ ହୋଇଛନ୍ତି।